ఈ నీజు హాతి దినత్తి బోలు.
ଏ ମାଙ୍କର ପାଇଁ, ଆମ ସମସ୍ତଙ୍କର ପାଇଁ ଆଉ ପ୍ରଭୁଙ୍କର ବାକ୍ୟ ଶୁଣିବାକୁ ପଡିବ।
ఈ ఇయన్ కోసమి, ఓಡೆ మారు బరజాత మా కోసమి, ఓಡೆ మహాపూర్తి బోలు వెంజలహనో.
ଆମକୁ କିଏ ସାନ୍ତ୍ୱନା ଦେବା ଲୋକ ନାହାନ୍ତି।
మంగే అంబాసి జికే హిచిడి హియన సిక్కి అంబాసి జీవన సిలోసి.
ଆମକୁ କିଏ ଆଜି ଆମର ଆଖିର ଲୁହକୁ ପୋଛିବା ଲୋକ କିଏ ନାହାନ୍ତି।
ఓಡೆ మంగే అంబాజికే మా కండ్రు జజన సిలోసి.
ମାତ୍ର ଆମମାନଙ୍କୁ ଆମର ବାକ୍ୟ ହିଁ ଆମମାନଙ୍କର ଆଖିର ଲୁହକୁ ପୋଛିବ।
ఓಡೆ ఈ బోలు నన్ని మంగే మా కనుతి కండ్రు జజనే.
ଆଉ ଆମକୁ ସାନ୍ତ୍ୱନା ମଧ୍ୟ ଦେବ।
ఓಡೆ మంగే హిచిడి జికే హియనే.
ଆମର ବାକ୍ୟ ଆମର ମା ବାପା ପରି।
ఓಡೆ మా బోలు హినే, మా బైబిల్ తి బోలు హినే, మా తల్లి ఓಡೆ మా తంజి.
ଆମର ଲୋକମାନେ ସବୁ ଆସିବେ, ହଁ ହଁ, ହେଲା ହେଲା, ଥା ଥା, ପଡ଼କ ମାନା ବୋଲି କହି ପଳେଇ ଯିବେ।
ఓಡೆ మా లోకు బాక మనేరి మంగే సరే ହାత ହାତ କି ମନା ମନା ଜିନେ ଜାଜତୁନେରି।
ଆମର ପାଖରେ ସବୁବେଳେ ସେମାନେ ରହିବେ ନାହିଁ।
ఓಡೆ ମଦାରି ସବୁଦିନ ସବୁଦିନ ଲୋକ ମଜା ଲାଡୋରି।
ଆମର ମନକୁ ସାନ୍ତ୍ୱନା ଦେବା ପାଇଁ ଈଶ୍ୱରଙ୍କର ବାକ୍ୟ ଏକା ସବୁବେଳେ ପଢିବାକୁ ପଡିବ।
మా ମନତା మా ହୃଦୟତା ଓଡ଼େ మంగే శాంతి లేచే లెగ పూర్తి మహాపూర్తి బోలుదే.
ସେଥିପାଇଁ ଗୀତ ସଂହିତା 90 ପର୍ବ ତାର 10 11 ପଦ ଆମେ ପଢିଲୁ।
ఏదంటే କି ଗୀତ ସଂହିତା ଓଡ଼େ 90 ପର୍ବ ଇଚେ
9 10 ପଦ।
9 10 ପଦ ମାର ପଢବା ତାଇ।
ଆଉ ସେଠାରେ ଲେଖା ହେଇଛି, ଆମେ ସମସ୍ତେ ପଢିଛୁ ମଧ୍ୟ।
ଏଦା ବେଲିକି ରାସ୍କିଆ ହାନେ। ବରଜ ମାର ପଢବା ତାଇ ଜକେ।
ସେଥିପାଇଁ ଆମର ପରମେଶ୍ୱରଙ୍କୁ ଧନ୍ୟବାଦ ଦେବାକୁ ପଡିବ।
ଏଦା ଦେଖି ମା ମହାପୂର୍ତ୍ତି ଗୌରବ କି ନା ମାନେ।
ଆମେ ସେ ବାକ୍ୟକୁ ବୁଝିବାକୁ ଚେଷ୍ଟା କରିବା।
ମାର ଏ ବାକ୍ୟ ତେ ପୁଞ୍ଜାଲି ମାର ଇଚ୍ଛା କିନ।
ଆଉ ସେ ବାକ୍ୟ ବୁଝିଲେ ଆଜି ଏ ମାଙ୍କର ମରଣରେ ଯୋଉ ଦୁଃଖ ଆମ ଭିତରେ ରହିଛି,
ଓଡ଼େ ଏ ବୋଲୁ ଯଦି ମାର ପୁନାଇ ତାହେଲେ ଏ ତାହେଲେ ହାତିଲେ ହେତି ଦୁଃଖ ମାତାଣ ମାନେ।
ସେ ଦୁଃଖ ସବୁ ଈଶ୍ୱରଙ୍କର ବାକ୍ୟ ଦ୍ୱାରା ହିଁ ଯିବ।
ଏ ଦୁଃଖ ବାରେ ମହାପୂର୍ତ୍ତି ବୋଲୁ ତଲେ ଏ ହେଗନେ।
ତେଣୁକରି ଏଠି ଆମେ ଦେଖୁଛୁ ଗୋଟେ କଥା।
ଏଦା ଦେଖି ମାର ଇମ୍ବା ହାଡ଼ା ହେନି ନାଇ।
ଆଉ 9 ପଦରେ ଲେଖା ହେଇଛି,
ନୋ ପର୍ବତ ରାସ୍କିଆ ହାନେ।
କାରଣ ଆମ୍ଭମାନଙ୍କର ସକଳ ଦିନ
ଓଡ଼େ ମାର ନି ଦୁଃଖ ଦିନତା
ତୁମ୍ଭ କୋପରେ ବହିଯାଏ।
ଓଡ଼େ ମା କଣ୍ଡରୁ ମଞ୍ଜାନେ।
ତଥାପି ତହିଁର ପ୍ରତି,
ଓଡ଼େ ଜିକେ ତନି କୋସମି,
ତଥାପି କାହାଣୀ ପରି
ଏ ଦାଡ଼ି ପୁଷ୍ପନ ଲେହକି ମାର
ଆମ୍ଭେମାନେ ଆପଣା ଆପଣା ବର୍ଷ
ଓଡ଼େ ୱାନି ୱାନି ଦିନତା ଓଡ଼େ ବର୍ରେ ରଫାତୁନାଏ।
ସମାପ୍ତ କରିଥାଉ। ହାଲେଲୁୟା।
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 ପ୍ରଭୁଙ୍କର ଲୋକମାନେ,
ଏ ମହାପୂର୍ତ୍ତି ନର
ଆମମାନଙ୍କର ଯୋଉ ଦିନ ପ୍ରଭୁ ଦେଇଛନ୍ତି, ଯେତେ ବର୍ଷ ଦେଇଛନ୍ତି, ଆଉ ସେତେ ବର୍ଷ ଆମମାନେ ସାବଧାନ ହେବାକୁ ପଡିବ।
మంగే ఇమిందిన మహాపురి ఆంజనిసి, ఎచ్చନ ବର୍ଷ ୟାଞ୍ଜନିସି, ଏଚନ ବର୍ଷ କି ମାର ଓଡ଼େ ରାହା ତଲେ ମନାଇ ମାନେ।
ଭଲ କାମ କରିବାକୁ ପଡିବ।
ନେହି କାମ କି ନାଇ ମାନେ।
ଭଲ ଭାବରେ ଜୀବନ କାଟିବାକୁ ପଡିବ।
ଓଡ଼େ ନେହି ଜିଉ କାଟୋ କି ନାଇ ମାନେ।
ଆଗରେ ଆମେ ଜାଣିନଥିଲୁ ବୋଲିକରି ଏମିତି ଅନେକ ଦେବତାର ସେବା କରୁଥିଲୁ।
ତଲ୍ଲି ମାରୁ ପୁଞ୍ଜାଲା ତାଇ ଯାହା ଅନେକ ପେନ ପୂଜା କି ଚାଇ।
ଆଜି ଆମର ମୁଖ୍ୟ ଦେବତା, ଜୀବନ ଦେବା ଦେବତା, ବଞ୍ଚେଇବା ଦେବତା ହଉଛନ୍ତି ଯୀଶୁ ଖ୍ରୀଷ୍ଟ।
మంగే ఓడే నీయే మహాప్రభు ଯୀଶୁ ଖ୍ରୀଷ୍ଟ మంగే ଜୀବନ ୟାନସି, మంగే ଜୀવ ଇଟାନସି, ଓଡ଼େ మంగే తని ତାଣ ୟାନସି।
ଆଉ ସେଇ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣିଲା ପରେ,
ଏ ମହାପ୍ରଭୁ ଏ ଯୀଶୁ ପୁଣି ପରେ,
ଯେତେ ଜଣ ଆଜି ସେଇ ଯୀଶୁଙ୍କର ସେବା କରୁଛୁ,
ଏଚ ଲୋକ ମହାପ୍ରଭୁ ଯୀଶୁ ସେବା କି ନାଇ,
ଆଜି ଆମେ ଯେତେବେଳେ ମରିଯିବା, ଆମକୁ ଯୋଉ 70 କି 80 ବର୍ଷ ଦିଆଯାଇଛି,
ମାର ଦିନ ହା ନାଇ, ଓଡ଼େ మంగే 3 కోడి 10 ବର୍ଷ କି କାଗପତି 4 କୋଟି ବର୍ଷ ମାର ଡିଡି ନାଇ।
ଆଉ ସେ ବର୍ଷ ମାନଙ୍କରେ ଆମେ ଭଲ ଭାବରେ ଯଦି ସେବା କରି ମରିଯିବା,
ଏଚନ ବର୍ଷ କି ଯଦି ମାର ନେହି କି ମହାପୂର୍ତ୍ତି ସେବା ଯୀଶୁ ତଲେ ମଞ୍ଜା ନା,
ତାହେଲେ ପ୍ରଭୁ ଆମମାନଙ୍କୁ କଣ କରିବେ? ଆଶୀର୍ବାଦ କରିବେ।
ଏଦା ଯଦି ମାରିଲେ କି ମଞ୍ଜାନେ ମହାପ୍ରଭୁ mange ଆଶୀର୍ବାଦ କିଆନିସି।
ହାଲେଲୁୟା।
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 ଆଜି ଆମେ ସମସ୍ତେ ଗୋଟେ ବିଷୟ ଭାବି ଦେଖିବା, ଚିନ୍ତା କରିବା।
ମାର ବରଜାତା ଏ ରଣପ ଅଣପିନ ଓଡ଼େ ଚିନ୍ତା କିନ ଚାଣି।
ଆଜି ଯଦି ଆମେ ପ୍ରଭୁଙ୍କୁ ଗ୍ରହଣ କରିନଥାନ୍ତୁ,
ମାର ଯଦି ନିଜ ମହାପୂର୍ତ୍ତି ପୂଜା ହେଲା ତାଇମା, ନିଜେ କୁଗାଲା ତାଇମା,
ଏମିତି ଆମେ ବସି ନଥାନ୍ତୁ, ଏମିତି ଲୁଗାପଟା ପିନ୍ଧି ନଥାନ୍ତୁ, ଏମିତି ପ୍ରଭୁଙ୍କର ସେବା କରିନଥାନ୍ତୁ, ଏମିତି ପାଷ୍ଟର ମାନେ ସବୁ ଆସିନଥାନ୍ତେ,
ଇଲେ ହିମ୍ବରି ବସ୍ତ୍ର ଉଚାଲା ତାଇମା, ଇଲେ ମହାପୂର୍ତ୍ତି ସେବା କିଆ ତାଇମା, ଇଲେ ପାଷ୍ଟର ଇଦି ବାବା ଆତରିମା,
ଆପଣମାନେ ମଧ୍ୟ ଗୀତ ଗାଇ ନଥାନ୍ତେ,
ମାର ଜକେ ପାଚୁ ପାଚା ତାଇମା,
ଆଉ ଆମେ ମଧ୍ୟ ଈଶ୍ୱରଙ୍କ ବାକ୍ୟ କହିନଥାନ୍ତୁ,
ମାମୁ ଜକେ ମହାପୂର୍ତ୍ତି ବୋଲ ବେସ୍ତା ତମ।
ଆଉ ଏ ମାକୁ ମଧ୍ୟ ଚୌକି ଉପରେ ଆଜି ତାଙ୍କର ଆଜି ଫଟୋ ରଖାଇ ନଥାନ୍ତା।
ଓଡ଼େ ଏ ତାଲି ନାକି ଜକେ ଏ କୁର୍ଚି ମୁହେ ଏ କୁର୍ଚି ତା ତାନି ମୂର୍ତ୍ତିଟା ତାଇମା।
ମାତ୍ର ଆଜି ପ୍ରଭୁଙ୍କୁ ଗ୍ରହଣ କରିଥିବା ହେତୁ,
ଓଡ଼େ ନିଜ ମହାପୂର୍ତ୍ତି ମାର ବିଶ୍ୱାସ କେ ହାନକି,
ଆମର ପ୍ରଭୁ ଆଜି ଆମମାନଙ୍କୁ ଜଣାଉଛନ୍ତି,
ନିଜ ମହାପୁରୁ mange ବେଶୀ ଜାନିସି, ଓଡ଼େ ହା ହା ଚି ହାଜାତୁତି ର ଜିଉ ତକି, ହା ହା ଚି ର ତଲି ନକି,
ମରିଯିବା ଆତ୍ମା ପାଇଁ, ମରିଯିବା ବ୍ୟକ୍ତି ପାଇଁ ତୁମେମାନେ ପ୍ରାର୍ଥନା କରିବ।
మీకు ఏదన్ కోసం మీరు ప్రార్థన కిదు.
ତହିଁରେ ଆମେ ତାର ଜୀବନକୁ ଆଶୀର୍ବାଦ କରିବୁ।
ఎంబటే మాము తని జీవితి ఆశీర్వాద కినమి.
ହାଲେଲୁୟା।
ହାଲେଲୁୟା।
ଯୋସେଫ ମଧ୍ୟ ମରିଗଲା।
ଜୋସେଫ ଜି କାହା ଯାଞ୍ଚସି,
110 ବର୍ଷରେ ମରିଗଲା।
110 ବର୍ଷ ବତକା ଆଞ୍ଚସି ହାତେସି।
ଆଦି ପୁସ୍ତକ 50 ତାର 22 ପଦରେ ଲେଖା ହେଇଛି,
ଆଦି ପୁସ୍ତକ 50।
ତା 2 50 22 ତା ରାସ୍କେ ହାନେ।
22। ସେ ମଧ୍ୟ 110 ବର୍ଷ ବଞ୍ଚିଲା ପରେ
ଏ ହଉଛି କେ ଓଡ଼େ 110 ବର୍ଷ ବତକିତି ପରେ ଏ ହାତେସି।
ସେ ମରିଗଲେ। ମାତ୍ର ତାଙ୍କର ପିଲା ଝିଲା ମାନଙ୍କୁ ଡାକିକରି କହିଲେ,
ଓଡ଼େ ତମେ ତନି ମିର୍କା ମାସକାନେ ବା ହାଟାନା ବେସ୍ତେସି।
ତାଙ୍କର ଲୋକ ବାକକୁ ସବୁକୁ ଡାକିକରି କହିଲେ,
ଓଡ଼େ ତନି ପତି ପତି ବାରେ ତନି କୁଟୁମ କୁଲମ ହାଟା ବେସ୍ତେସି।
ସେ ବଞ୍ଚିଥିଲା ବେଳେ କହୁଛନ୍ତି, ମରବାକୁ କେତେ ଦିନ ଅଛି ବୋଲା ବେଳେ କହୁଛନ୍ତି।
ଏ ସେ ଜୀବ ମନ୍ଦାନ ବେସାଚିସି। ହଁ, ନୌକିତା କିଛି ଦିନ ମନେ ଚତେ ବେଶୀ
ତାଙ୍କର ଭଲ ମନ୍ଦ ଦୁଃଖ ସୁଖର କଥା କହୁଛନ୍ତି।
ଓଡ଼େ ତମେ ନେହି କତା ପାଲେ ଲଗେ କତା ବେଶୀ ଚେସି।
ମରିଗଲା ପରେ ମତେ କେମିତି କେମିତି କରବ ସେ କଥା ମିଶା କହୁଛନ୍ତି।
ನಾನು ಹಾತೆ ಸರಿ మీరు ಏನಾನ ಕೇಂದ್ರ ಕಥ ಜಕ್ಕೆ ବେଶୀ ଚେସି।
ସୀତାରାମ ଭାଇ, ଟିକେ ପଢିଲ।
କେତେ?
50ର 22।
ଅନନ୍ତର ଯୋସେଫ ଓ ତାଙ୍କର ପିତୃ ପରିବାର ମିଶରରେ ବାସ କରି ରହିଲେ। ଯୋସେଫ 110 ବର୍ଷ ଜୀବିତ ରହିଲେ।
ରହିଲେ। ତାପରେ ତଳେ, ହଁ, ପଢନ୍ତୁ।
ଯୋସେଫ ଇଫ୍ରାଇମର ତୃତୀୟ ପୁରୁଷ ପର୍ଯ୍ୟନ୍ତ ସନ୍ତାନ ସନ୍ତତି ଦେଖିଲେ। ପୁଣି ଯୋସେଫ ମନଃଶିର ମାଖୀର ନାମକ ପୁତ୍ରର ଶିଶୁ ସନ୍ତାନମାନଙ୍କୁ କୋଳ କଲେ। ଅନନ୍ତର ଯୋସେଫ ଭାଇମାନଙ୍କୁ କହିଲେ, ମୁଁ ମରୁଅଛି।
ମୁଁ ମରୁଅଛି।
ମାତ୍ର ପରମେଶ୍ୱର ଅବଶ୍ୟ ତୁମମାନଙ୍କର ତତ୍ତ୍ୱାବଧାନ କରିବେ।
କରିବେ।
ପୁଣି ଏହି ଦେଶରୁ ତୁମମାନଙ୍କୁ ବାହାର କରି ଯେଉଁ ଦେଶ ଦେବା ପାଇଁ ଅବ୍ରାହମ, ଇସାକ ଓ ଯାକୁବଙ୍କ ନିକଟରେ ଶପଥ କରିଅଛନ୍ତି, ସେଇ ଦେଶ ତୁମମାନଙ୍କୁ ନେଇଯିବେ।
ବାସ୍, ହାଲେଲୁୟା, ହାଲେଲୁୟା।
ହାଲେଲୁୟା।
ଆପଣ ମଧ୍ୟ ନିଜ ନିଜର ବାଇବେଲକୁ ଦେଖନ୍ତୁ।
ମାରୋ ଜିକେ ଯାହାର ବାଇବଲ ମାରୋ ସେ ହେଣ୍ଡିନୋ।
ଈଶ୍ୱରଙ୍କର ବାକ୍ୟ ଆଜି ଆମମାନଙ୍କୁ ଏମିତି ପ୍ରକାର କହୁଛି।
ମହାପୂର୍ତ୍ତି ବୋଲ ମଙ୍ଗେଲିକ ବେଶୀ ଜାନେ।
ଯୋସେଫ ମଧ୍ୟ ଆମର ପରି ଜଣେ ଜଣେ ମନୁଷ୍ୟ ଥିଲା।
ଜୋସେଫ ଜିକେ ମାଲିତ ମନସି ମାଚେସି।
ସେ ମଧ୍ୟ ପୁଅ ଝିଅ ପାଇଲା।
ଏବା ଜିକେ ପଦି ପଦା ହାଚି।
ଆଉ ତାର ମଧ୍ୟ ଗୋଟେ ପୁଅ ମାଖିର ବୋଲି ଗୋଟେ ପୁଅ ଅଛି ଏଠି।
ଏୱାଣି ତନି ମିରେନ ଯୋ ଜିକେ ମାକିରି ଜିରୋ ଦୋର ମାନେ।
ସେ ପିଲାକୁ ସେ କୋଳ କଲା ବେଳେ ଜନ୍ମ କଲା, କାଖେଇଲା, ଧରଲା, ସବୁ କଲା।
ଏ ତନି ମାକିରି ଜି ମିରେଣା ଏ ଓଡ଼େ ଜନ୍ମ କିତେସି ଏତିତେସି ଓଡ଼େ ବାରେ ପଟି ପଟା ଉଟା କିତେସି।
ଆଉ ପ୍ରଭୁଙ୍କର ସେବା ମଧ୍ୟ କଲା।
ଓଡ଼େ ମହାପୂର୍ତ୍ତି ସେବା କିତେସି।
ବଡ ଭୟଙ୍କର ସେବା କଲା।
ଓଡ଼େ କାଜା ସେବା କିତେସି।
ଯୋସେଫକୁ ପ୍ରଭୁ ବହୁତ ପ୍ରେମ କଲେ।
ଜୋସେଫ ମହାପୁରୁ ବହୁତ ଆଶୀର୍ବାଦ କିତେସି।
ଆଉ ସେଇ ଯୋସେଫ ଦିନେ ମରିଗଲା।
ଏ ଜୋସେଫ ଦିନ ହାହାସି।
ତାଙ୍କର ଲୋକମାନେ କେତେ ଦୁଃଖ କରୁଛନ୍ତି।
ତମେ ଲୋକ ଚେକ ଦୁଃଖ କି ହିନୁ।
ତାଙ୍କର ଲୋକମାନେ କେତେ କାନ୍ଦୁଛନ୍ତି।
ତମେ ଲୋକ ଚେକ କଡ଼ି ହିନୁ।
ପ୍ରିୟ ପ୍ରଭୁଙ୍କର ଲୋକମାନେ,
ମହାପୂର୍ତ୍ତି ଜୀବନ ହାନି ନା ମହାପୂର୍ତ୍ତି ମିଶ।
ଆମମାନଙ୍କୁ ପ୍ରଭୁ ଯୋଉ 90 80 ବର୍ଷ କି 90 ବର୍ଷ ଦେଇଛନ୍ତି,
ଓଡ଼େ ମଙ୍ଗେ ମହାପ୍ରଭୁ 70 ବର୍ଷ କି 80 ବର୍ଷ ଜାଣିସି।
70 ବର୍ଷ କି 80 ବର୍ଷ ଦେଇଛନ୍ତି, ସେଇ ବର୍ଷ ମାନଙ୍କରେ ଆମେ ପ୍ରଭୁଙ୍କୁ ବିଶ୍ୱାସ କରି ଯୋସେଫ ମଲା ପରି ଆମେ ମଧ୍ୟ ମରବାକୁ ପଡବ।
ଏ ବର୍ଷ ମାର ମହାପୂର୍ତ୍ତି ନମନହା ଜୋସେଫ ହାତି ଲେକି ମାରୋ ଜି କାହା ନାଇଁ ମାନେ।
ହାଲେଲୁୟା।
ହାଲେଲୁୟା।
ତାହେଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ତୁମକୁ ସ୍ମରଣ କରିବେ, ମନେ ପକେଇବେ।
ଏମ ମହାପୁରୁ ଯୀଶୁ ମିଙ୍ଗେ ମଙ୍ଗେ ଅଣପାନିସି।
ହାଲେଲୁୟା।
ହାଲେଲୁୟା।
ଆଦି ପୁସ୍ତକ 47 ତାର 9 ପଦରେ ମଧ୍ୟ ଗୋଟେ କଥା ଲେଖା ଅଛି।
ଆଦି ପୁସ୍ତକ 47 ତାର
ହଁ, 47:7ର ତାର 9 ପଦ।
47 ତା 9 ପର୍ବ ତା ରାସ୍କେ ହାନେ 9 ପଦ ତା ରାସ୍କେ ହାନେ।
ପଢିବା ପାଇଁ ସାହାଯ୍ୟ କରନ୍ତୁ।
ଯାକୁବ ଫାରୋଙ୍କୁ କହିଲେ, ମୋର ପ୍ରବାସ କାଳର ମୋର ପ୍ରବାସ କାଳର
ହଁ, ଯାକୁବ ଫାରୋକୁ କହୁଛି, ମୋର ବଞ୍ଚିବା ଦିନ କାଳ ମଧ୍ୟରେ 130 ବର୍ଷ।
ଦିନ 130 ବର୍ଷ। ମୋ ପରମାୟୁର ଦିନ ଅଳ୍ପ।
ମୋର ପରମାୟୁର ଦିନ ଅଳ୍ପ। ହାଲେଲୁୟା।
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 ପ୍ରିୟ ପ୍ରଭୁଙ୍କର ଲୋକମାନେ, ହଁ, ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏଠି ଯାକୁବ ଫାରୋକୁ ଏ କଥା କହୁଛନ୍ତି।
ମହାପୁରୁତି ଲୋକ ଯାକୁବ ପାର ଇଞ୍ଜି ମାଚେସି ପାର ଏକତା ବେସ୍ତେସି।
ଯାକୁବ ତାଙ୍କ ରାଜାକୁ କହୁଛନ୍ତି ଏ କଥା।
ଯାକୁବ ତାନି ରାଜା ବେଶୀ।
ମୁଇଁ 130 ବର୍ଷ ବଞ୍ଚିବି।
ನಾನು 130 ବର୍ଷ ନିଡ଼ିନି।
ମାତ୍ର ମୋର ଦିନ ଅଳ୍ପ ବୋଲିକିରି କହୁଛି।
ମାତ୍ର ନା ଦିନ ଇଚ୍ଛା ଇଏ।
ମୋର ବର୍ଷ ଅଳ୍ପ ବୋଲିକିରି କହୁଛି।
ନା ବର୍ଷ ଇଚ୍ଛା ଇଏ।
ମୁଇଁ ଅଳ୍ପ ବର୍ଷ ଏକା ବଞ୍ଚିବି।
ನಾನು ಉಣ ବର୍ଷ ಬದುಕಿ।
ଏ ପୃଥିବୀ ତିଆରି କରିବାଟା କେତେ ବଡ।
ಈ ଜଗତ ತಯ ಹನ ಎಚ್ಚೆಕೋ ಕಜಾಯಿ।
ପ୍ରଭୁ ଅନେକ ଅନେକ ଲୋକମାନଙ୍କୁ ବଞ୍ଚିବା ପାଇଁ ଦେଇଛନ୍ତି।
ଓଡ଼େ ଲୋକ ମହାପୁରୁ ଅନେକ ଲୋକ ତକି ନିଡଲ ବତକଲିଆନିସି।
ମାତ୍ର ବାଇବେଲ କହୁଛି ଗୋଟେ କଥା।
ମାତ୍ର ବାଇବଲ କଥା ବେଶୀ ନେ।
ପ୍ରଭୁରେ ଥାଇ ମରିବାଟା ଆମମାନଙ୍କ ପାଇଁ ମଙ୍ଗଳ ଅଟେ।
ଓଡ଼େ ମହାପୁରୁ ତନା ମଞ୍ଜାନା ହାନାଇ ମଙ୍ଗିଆ ହେନେ ବହୁତ ନେହାଇ।
ମରିଲା ବେଳେ ଆମେ ସମସ୍ତେ କାନ୍ଦିବୁ।
ଓଡ଼େ ହାନି ଦିନ ମର ବରଜାତ ଇଡିନାଇ।
ଜନ୍ମ ହେଲା ବେଳେ ଆମେ ସମସ୍ତେ ହସିବୁ।
ଓଡ଼େ ଜର୍ନା ଦିନ ବରଜାତାଇ କକନାଇ।
ଆମେ ବହୁତ ଭଲ ବୋଲି ଭାବିବୁ।
ଓଡ଼େ ହାରେ ନାହାଇ ଜଣପିନାଇ।
ଓ ମୋର ପୁଅ ହେଇଗଲା, ମୋର ଝିଅ ହେଇଗଲା ବୋଲି କହିବୁ।
ಆ ನಾ ಮಿಗೆ ನಾ ಮಂಗ ಹಾಚೆನ ಮಿರೇಶ ಹಾಸಿಂಜಿ
ମାତ୍ର ତାର ପାଇଁ ଯୋଉ ଦିନ, ବର୍ଷ, ମାସ ଅଛି,
తని కోసం ఇమిని దిన్న ఇమిని మాస లేంజు మనే।
ସେ ଯଦି ଭଲ କାମ କଲେ ତ ଭଲ କଥା।
ଏଦି ଯଦି ନେହି କାମ ଖ୍ୟାଚ ନେହି କତା।
ଯଦି ଖରାପ କାମ କଲେ ତାଠାରୁ ଆହୁରି ବଡ ଅଭିଶାପ ଆସିଯିବ।
ଓଡ଼େ ଲଗେ ତେ କାମ କେ ପାଞ୍ଚ ତନି ହାଟେ ହାରେ ଲଗେ ତି ପାପ ମାନେ।
ତେଣୁକରି ଆମେ ସମସ୍ତେ ସାବଧାନ ହେବାର ଅଛି।
ଓଡ଼େ ତା କି ମାରୋ ବାରେ ଯାନ୍ତା ଏନିକି ମାନେ ଦିରସ୍ଥଳେ ତାକିନାଇ ମାନେ
ତେଣୁକରି ଯାକୁବ ଫାରୋକୁ କହିଲେ,
ତାକି ଯାକୁବ ପାରୋ ରାଜା వెస్తేసి,
ମୋର ଜଗତରେ ବଞ୍ଚିବା ବର୍ଷ ଅଳ୍ପ ଅଛି।
ನಾನು ଜଗତ ಬତಕನಿನಾಯಿ ಊಣ ಸಮಯ ಮೇ.
ହାଲେଲୁୟା।
ହାଲେଲୁୟା।
ଆଜି ଆମର ମଧ୍ୟ ଗୋଟେ ଉଣା ଉଣା ସମୟ ଅଛି।
ಮಂಗೆಜಿ ಉಣ ಉಣ ಸಮಯ ಮನೆ.
ଆମର ଅଳ୍ପ ଅଳ୍ପ ବର୍ଷ ଯାକ ଅଛି।
ಓಡೆ ಮಂಗೆ ಉಣ ಉಣ ବର୍ଷ ಮನೆ.
ଏଠି ଆମେ ସବୁଦିନ ରହିବା ପାଇଁ ଆସିନୁ।
ఇది మారు ସବୁଦିନ ಮಂಜଲ ವಾಹಲಾಯ್.
ଅର୍ଜିଥିବା ଧନ ସମ୍ପତ୍ତି, ଗାଈ ଗୋରୁ, ଜମିବାଡି ମଧ୍ୟ ସବୁଦିନ ଖାଇପାରିବୁ ନାହିଁ।
ಓಡೆ ఇది ಮಾರು ಜಹ ಇಟ್ಟಾನ ಎದ ସବୁଦିନ ಮಾರು ತಿಂಜಲಾಡಾಯ್.
ହାଲେଲୁୟା।
ହାଲେଲୁୟା।
ସେଥିପାଇଁ ଆମେ ସାବଧାନ ହେବାକୁ ପଡିବ।
ଏଦାନ୍ତ କି ମାରୁ ఇది ମା ନିର୍ମାଇତଲ ಮಂಜಲಾನೆ.
ତେଣୁକରି ଆମ ସମ୍ମୁଖରେ ଗୋଟେ ଗୋଟେ ଲୋକ ବାହାରି ଯାଉଛନ୍ତି ବୋଲି କହିଲେ,
ଏଦାନ୍ତ କି ମା ନୌକିତା ରୋଷ ଲକ ରୋଷ ଲକ ହଜି ନାଇଚି.
ଏ ମା ଆଜି କେତେ ଅର୍ଜିଲେ, କେତେ କାମ କଲେ, କେତେ ଟଙ୍କା ସୁନା ରଖିଲେ, କଣ ନେଇକିରି ଗଲେ କି?
ಈ ತಲ್ಲಿ ನೀಂಜು ಏನ ಇದಿಂಬ ಜಗತ ಮಂದನ ಇಟಾಜಿಕೆ ಟಕ್ಕಾಕಿ ಬಂಗಾರಕಿ ಭೂಮಿಕಿ ಬಾಳಕಿ ಬಿತ್ತಿ ಇಟಾಜಿಕೆ ಏನ ಒಯಲಾಡಿದಕಿ?
ନେଲା କି? ସେ ନେବି ବୋଲେ ତମେ ଦେବ କି? ସେ ନେବି ବୋଲେ ମଧ୍ୟ ତମେ ଦେଇପାରିବ ନାହିଁ।
ହାଲେଲୁୟା।
ମାତ୍ର ଆଜି ସେ ନେବି ବୋଲେ ମଧ୍ୟ ନେଇପାରିବ ନାହିଁ।
ହାଲେଲୁୟା।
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 ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଜି ଆମେ ଯେତିକି ଅର୍ଜିବା, ହଁ, କୁହନ୍ତୁ ଆଜ୍ଞା।
ହାଲେଲୁୟା। ಈ ತಲ್ಲಿ ಓಡೆ ಓಯಿಜಿಕೆ ಮಾ మీరు ಹಿಯಾತ್ರಿ ಮಾ ಮರ ಹಿತಾಯಿ ಮಕ್ಕಿ ಹಿಯಾತಾಯಿ ಮಾ ଯଦି ଓಡೆ ಓ ಮುಜಿಕೆ ಒದೆ ಒಯಲೆ ಆಡಾತೆ నీ ఇది నీ ఆస్తి నీ బస్తి నీ బంగార నీ టకా నీ హింబు నీ ఓహత్ ముజೆ ಕೊಯ್ಯಲಿ ಅಡೆ. ହାଲେଲୁୟା।
କାରଣ ସେ ସବୁ ଛାଡ଼ିକିରି ସେ ଯିବାକୁ ପଡିବ।
ଓଡ଼େ ଏନତିକି ଚିହି ଏ ಬರ್ರೆ ಪಿಸ ಹಜಲೆ ಪೊಡವನೆ.
କିନ୍ତୁ ପ୍ରଭୁ ଦେଇଥିବା ଜୀବନକୁ ଧରିକି ଯିବାକୁ ପଡିବ।
ମହାପ୍ରଭୁ ଜାନି ମା ଜିଉତି ଦେ ଓହି ହଜାଲି ମାନେ.
ହାଲେଲୁୟା।
ହାଲେଲୁୟା।
ଗୋଟେ ଲୋକ ମରିଗଲା।
ರೋ ଲୋକ ହାତେସି.
ମରବାକୁ ଯାଉଛି।
ଏ ଲୋକ ହାୟାଲ ହାଜି
ଆଉ ସେଇ ସମୟରେ ପ୍ରଭୁ ଗୋଟେ ପ୍ରଭୁଙ୍କର ଦାସକୁ କହିଲେ,
ଏ ସମୟ ତା ମହାପୁରୁତି ହଲ୍ୟାଣ వెస్తేసి.
ତୁଇ ଯାଇକିରି ପ୍ରାର୍ଥନା କଲେ ସେ ଲୋକ ମରବ ବୋଲିକିରି କହିଲା।
ನೀನು ಹಜನ ಪ್ರಾರ್ಥನಾ ಕಿತ್ತೆ ಮನಸ್ಸಿ ಹಾನಿಸಿ.
ସେ ଲୋକ ସେ ଗାଁରେ ମରିକି ଛଟପଟ ଛଟପଟ ହଉଛି ମରବା ପାଇଁ।
ଓଡ଼େ ଏଦେ ମା ଏଲେ ଚଟି ଏ ମନସି ଏ ନାଇତା ହାୟାଲି ଛଟପଟ ହିନିସି.
ସେ ଛଟପଟ ଛଟପଟ ହେଇଯାଉଛି।
ଛଟପଟ ଛଟପଟ ହାଜିନିସି.
ଏ ପ୍ରଭୁଙ୍କର ଦାସ ପାଷ୍ଟର ଆଜ୍ଞା ପ୍ରାର୍ଥନା କରୁଛନ୍ତି ଇଆଡ଼େ ତାଙ୍କର ଗାଁରେ।
ଓଡ଼େ ତମେ ନାଇତା ଏ ମହାପୁରୁତି ହଲେ ପ୍ରାର୍ଥନା କି ହିନିସି.
ଆଉ ଯେତେବେଳେ ପ୍ରାର୍ଥନା କରୁଛନ୍ତି,
ଯେତେବେଳେ ଏଚେ ପ୍ରାର୍ଥନା କି ହିନିସି,
ପ୍ରଭୁ ସେ ପାଷ୍ଟରକୁ କହିଲେ,
ମହାପ୍ରଭୁ ଏ ପାଷ୍ଟର వెస్తేసి.
ସେ ପ୍ରାର୍ଥନା କରିବା ସମୟରେ କହିଲେ,
ପ୍ରାର୍ଥନା କି ସମୟ ତ వెస్తేసి.
ପାଷ୍ଟର ଆଜ୍ଞା, ଅମୁକ ଗାଁରେ ଗୋଟେ ଲୋକ ମରୁଛି ଏବେ।
ପାଷ୍ଟର ଆଜ୍ଞା, ଏ ପଲା ନାଇତା ଓର ମନସି ହାହିନିସି.
ଆଉ କିଛି ସମୟ ପରେ ସେ ମରିଯିବ।
ଇଚାନି ସମେତ ସାହାନିସି.
ତୋର ପ୍ରାର୍ଥନା ଶେଷ କରିଦେଇ କରି ସେ ଗାଁକୁ ଯିବ ଆଉ ସେ ଛଟପଟ ମରବା ପାଇଁ ରେଡି ହଉଥିବା ଲୋକ ପାଇଁ ପ୍ରାର୍ଥନା କରିଦେଲା ପରେ ସେ ମରବ ବୋଲି କହିଲେ।
నీ ప్రార్థన ଶେଷ କେ ଆତ୍ମ ଯେତେବେଳେ ನೀನು నీ ಪ್ರಾರ್ಥನಾ ಬಂದುಕಿ ಮುಂಜನಹ ଏ ନାଇତ ହାହିନିସି ଏವಣ ಹಲ್ಲ ಮುಂಜನಹ ଛଟପଟ ಆಹಿನಿಸಿ ಹಯ್ಯಲಿ ಜೀವ ಹಜಲ್ ಪುಂಜಿಲೆ ಎವಣ ಹಲ್ಲ ಮುಂಜನ ಪ್ರಾರ್ಥನಾ ಕಿಮೆ ಅತಿ ಹಾಹಾನಿಸಿ.
ପାଳକ ଆଜ୍ଞା ପ୍ରାର୍ଥନା ଶେଷ କଲେ।
ମହାପୁରୁଷ ହଲେସି ପାଷ୍ଟର ତାନି ପ୍ରାର୍ଥନା ଶେଷ କାସ୍ତେସି.
ତାପରେ ତାର ବାଇବେଲକୁ ଧରିଲେ।
ଓଡ଼େ ତାନି ବାଇବଲ ଆସ୍ତେସି.
ଆଉ ଯାଇକିରି ତାର ପାଖକୁ ଗଲେ, ତାର ଗାଁକୁ ଗଲେ।
ଓଡ଼େ ତାନି ନାଇତା ହଚେସି.
ସେ ଲୋକ ଶୋଇକରି ଖଟରେ ଏମିତି ଛଟପଟ ଛଟପଟ ଏମିତି ହଉଛି।
ସେ ହାୟାଲି ପୁଞ୍ଜିଲୋସି ନିଦାଲ ପୁଞ୍ଜିଲୋସି ଲେକି ଛଟପଟ ଆହିନିସି.
ସେତେବେଳେ ଏ ଲୋକ ଦେଖିଲା ଯାଇକରି,
ସେ ହଜାନା ମିସ୍ତେସି.
ଖଟରେ ଏମିତି ଶୋଇଛି।
ଓଡ଼େ କଟେଲ ତିଲେ ହୁଞ୍ଜାୱାନିସି.
ଛଟପଟ ହେଉଛି।
ଛଟପଟ ଆହିନିସି.
ପ୍ରାଣ ହୁକୁଡୁକୁ ହେଇଯାଉଛି।
ଓଡ଼େ ଜୀବ ଲେଗୁ ତ ହାଜିନେ.
ଆଜୀବନ ଯା ଜୀବନ ହଉଛି।
ଆଉ ହାଜି ୱାହି ଜୀବ ଆହିନେ.
ଏମିତି ବେଳକୁ ଏ ଲୋକ ପଚାରିଲା, ମୁଁ ପ୍ରାର୍ଥନା କରିବି ବୋଲି କହିଲା।
ଓଡ଼େ ଇଲତି ସମେତ ବେସ୍ତେସି. ನಾನು ಪ್ರಾರ್ಥನಾ ಕಿಯಾ.
ଆଉ ପ୍ରାର୍ଥନା କଲା।
ಪ್ರಾರ್ಥನಾ ಕಿತೆಸಿ.
ପ୍ରାର୍ଥନା କଲା ପରେ ଆହୁରି ଅଧିକ ଛଟପଟ ହେଇଯାଉଛି।
ଓଡ଼େ ପ୍ରାର୍ଥନା କିଆ ହାରେ ଓଡ଼େ ଛଟପଟ ହାସି.
ତାପରେ ଲୋକ ତାକୁ ପଚାରିଲା।
ଓଡ଼େ ଲୋକଟା ବଚେରି.
ପାଷ୍ଟର ଆଜ୍ଞା ପଚାରିଲେ, ବାବୁ, ତୁମକୁ ମରବାକୁ ଡର ଲାଗୁଛି କି ବୋଲି କହିଲେ।
ପାଷ୍ଟର ಆಹಾ, ನಿಂಗೆ ಹಯ್ಯಾಲಿ ಅಜ್ಜಿ ಮಂಜಿಕಿ?
ତୁମକୁ ମରବାକୁ ଡର ଲାଗୁଛି କି ବୋଲି କହିଲେ।
ನೀನು ಹಯ್ಯಾಲಿ ಅಜ್ಜಿ ಅಂಜಿಕಿ?
ମରବା ଲୋକ ଏମିତି ଭଲ କରି ଦେଖିଲା ପାଷ୍ଟର ଆଜ୍ଞାକୁ।
ଏ ହାହିନ ମନସି ନେଇ ହେଟେସି ପାଷ୍ଟର ଆଜ୍ଞା.
ମାତ୍ର ସେ ମରବା ଲୋକ ଗୋଟେ କଥା କହିଲା, ମତେ ଡର ଲାଗୁନାହିଁ, ମାତ୍ର ଲାଜ ଲାଗୁଛି ବୋଲି କହିଲା।
ହାହିନ ମନସି ହାଟ ବେସ୍ତେସି. ನಾನು ಅಜ್ಜಿಲೋ ಗಾನಿ ಲಜ್ಜಾ ಹಿಮಾಯಿ.
କେମିତି କଥା ଏଟା?
ಎಚ್ಚಿ ಕತ್ತ ಇದು ಏನಿ ಕತ್ತ?
ତତେ ଡର ଲାଗୁଛି କି ମରଲା ବେଳକୁ ବୋଲିକରି ଏ ପାଷ୍ଟର ଆଜ୍ଞାକୁ ବୋଧେ ଡରୁଥିବ, ସେଟା ପାଇଁ ସେମିତି ହେଉଛି ବୋଲିକରି କହିଲା ଇଏ।
ପାଷ୍ଟର ଆଜ୍ଞା ବେଜିନିସି ಅಜ್ಜಿ ಮನಸ ಬೋಲ ಹಯ್ಯಾಲಿ ಜನ ಎಲ್ಲ ಹಿನಿಸಿ ಪಾಸ್ಟರ್ ଆଜ୍ଞା ବେଜି.
କିନ୍ତୁ ମରବା ଲୋକ କହୁଛି, ମୋକେ ଲାଜ ଲାଗୁଛି ବୋଲି କହିଲା।
କିନ୍ତୁ ହାହିନ ମନସି ବେଞ୍ଜିନିସି. ನಂಗೆ ಲಜ್ಜಾ ಹೋಚಿ ಜನೆ.
କାହିଁକି ବୋଲି ପଚାରିଲା।
ଏନା ତେ କିଞ୍ଜି ବେଚେସି?
ଆଜି ମୋର ସାଙ୍ଗରେ ଯେଉଁମାନେ ଆଜି ଯାଉଛନ୍ତି,
ଓଡ଼େ ନା ତଲା ମିନିଟ ହାଜିନେରି।
ଯେତେ ଲୋକ ଆଜି ମରୁଛନ୍ତି, ଯେତେ ଜଣ ଆଜି ସ୍ୱର୍ଗକୁ ଯାଉଛନ୍ତି,
ନି ଯଚ ଲୋକ ହାଜି ନି ଯଚ ଲୋକ ଲୋକ ହାଜିନେରି।
ଯୀଶୁଙ୍କ ପାଇଁ ବଡ ବଡ ଜିନିଷ ନେଇକିରି ଯାଉଛନ୍ତି।
ଯୀଶୁ ମହାପ୍ରଭୁ ତକି ନେହି ନେହି ଆସ୍ତି ଆସା ହାଜିନେରି।
ଭଲ ଜୀବନ ନେଇକିରି ଯାଉଛନ୍ତି।
ନେହି ଜୀବ ଆସା ହାଜିନେରି।
କିନ୍ତୁ ମୁଇଁ କିଛି ନେଇ ନାହିଁ, କରି ନାହିଁ ବୋଲି ମରିଗଲା।
ନାନୁ ଏନା ଜିକେ କିହାରୁ ମହାପ୍ରଭୁ ତକି ହାହାସ।
ହାଲେଲୁୟା।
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 ଭଲ କରି ଜାଣୁଛ ତ?
ନେହି କି ପୁଞ୍ଜଲା ଆଡି ନାଇଁ।
ଟଙ୍କା, ସୁନା, ପଇସା ପ୍ରଭୁ ନେବେ ନାହିଁ।
ଓଡ଼େ ଟଙ୍କା କି ಬಂಗಾರ ମହାପ୍ରଭୁ ଓସି।
କି ଧନ ସମ୍ପତ୍ତି ନେବେ ନାହିଁ।
ମାର ଜାହାଜ ଜଗତ ନା ମାନେ ତା
କି ଗାଈ ଗୋରୁ ଛେଳି ମେଣ୍ଢା ନେବେ ନାହିଁ।
ମାରିମ୍ବା ଏନାଇ ମାନେ କୋଟି କରି କି ଆର୍ନା ବାସ୍ତ୍ର ଓସି।
ମାତ୍ର ଭଲ ପ୍ରାର୍ଥନା ଜୀବନ ଥିଲେ ପ୍ରଭୁ ଗ୍ରହଣ କରିବେ।
ମାତ୍ର ମାର ନେହି କି ପ୍ରାର୍ଥନା କି ହି ନାଇଁ, ମା ପ୍ରାର୍ଥନା ହି ନାଇଁ ମହାପ୍ରଭୁ ୟାନିସି।
ହାଲେଲୁୟା।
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 ହାଲେଲୁୟା। ଗୁତି ମନାତେରି କାକା ମନାତେରି ହାଲେଲୁୟା କି ନାଇଁ।
ପାଷ୍ଟର ଆଜ୍ଞା ଟିକେ ମାନେ ଦୁଃଖ କଲେ।
ମହାପ୍ରଭୁ ହଲେ ସି ଏନା ତିରି ଦୁଃଖ କିତେ।
ପାଷ୍ଟର ଆଜ୍ଞା ମଧ୍ୟ ଚିନ୍ତା କଲେ।
ଇ ମହାପ୍ରଭୁ ହଲେ ଯେ ଚିନ୍ତା।
ଏ ଲୋକର ପରି ମୁଇଁ ମଧ୍ୟ ଗୋଟେ ଦିନ ମରିଯିବି।
ଇମାନେ କି ନାଣି ଦିନ ହାହା ଇନି।
କିନ୍ତୁ ମୋର ଜୀବନ ଭଲ ଅଛି କି ନାହିଁ, ସେ ସେତେବେଳେ ଚିନ୍ତା କଲେ।
ଏବାଟେ ନା ଜିଉ ନେହି କି ମାନେ କି ଏନି କି ମାନେ ଆସି ତାନି କୋସ ଚିନ୍ତା କରତେସି।
ଆମେ ମଣ୍ଡଳୀର ପ୍ରାଚୀନ ହେଇଥାଇପାରୁ।
ମାର ମଣ୍ଡଳ ତି ପ୍ରାଚୀନ ହାମଣବ।
କି ଗୋଟେ ଭଲ ପାଷ୍ଟର ହେଇଥାଇପାରୁ।
ଆରେ ନେହି ପାଷ୍ଟର ହାମଣବ।
କି ଭଲ ବାଇବେଲ ପଢବା ଲୋକ ହେଇପାରୁ।
ଆତେ ନେହି ବାଇବଲ ପଢବାନ ଲୋକ ଆତେ ନେହି ଶିକ୍ଷା ହିନତା ହାମଣବ।
କି ଭଲ ଶିକ୍ଷା ଦେବା ଲୋକ ହେଇପାରୁ। କି ଭଲ ବାଜା ବଜେଇବା ଲୋକ ହେଇପାରୁ।
ଓଡ଼େ ନେହି ବାଜା ବେନ୍ତା ହାମଣବ।
ବା ଭଲ ଗୀତ ଗାଇବା ଲୋକ ହେଇପାରୁ।
ଓଡ଼େ ନେହି ପାଚୁ ପାଚିନ ନରତା ହାମଣବ।
ମାତ୍ର ଆମର ଜୀବନ ଭଲ ନାହିଁ।
ମା ଜୀବନ ହାଇଲେ।
ଆମର ପ୍ରାର୍ଥନା ଜୀବନ ଭଲ ନାହିଁ।
ମା ପ୍ରାର୍ଥନା ଜୀବନ।
ଆମର ବିଶ୍ୱାସ ଜୀବନ ଭଲ ନାହିଁ।
ମା ବିଶ୍ୱାସ ନାହିଁ।
ଆମର ସେବାର ଜୀବନ ଭଲ ନାହିଁ।
ମା ସେବାତି ଜୀବନ ହାଇଲେ।
ମାତ୍ର ପ୍ରଭୁ ଦେଇଥିବା 70-80 ବର୍ଷକୁ ସବୁଦିନ ଗଣୁଥିବେ।
ଓଡ଼େ ମହାପ୍ରଭୁ ଇମିନାଇ କି 3 କୋଡ଼ି 10 ବର୍ଷ 4 କୋଡ଼ି ବର୍ଷ ୟାନେ ସବୁଦିନ ଲେଖା କା ହିସାବ କାନା ଓ ହି।
ହିସାବ କରୁଥିବେ।
ଦିନ ଦିନ ଗୁଣା କା ଓ ହି ଜାନିସି।
ସେଥିପାଇଁ ଯୋସେଫ କହିଲେ, ମୋର 130 ବର୍ଷ ବଞ୍ଚିବାଟା ଅସାର ବୋଲି କହୁଛନ୍ତି।
ଏତକ ଯୋସେଫ ବେସ୍ତେସି। ନାନୁ 130 ବର୍ଷ ବତକିନି।
କିଛି ଭଲ ନାହିଁ ବୋଲିକରି କହୁଛନ୍ତି।
ଓଡ଼େ ଇମା ଇଚ୍ଛା ଯେ କେ ନହାୟା ଏଞ୍ଜି ବେସି।
ଅଳ୍ପ ବୋଲିକରି ସେ କହୁଛନ୍ତି।
ଏଦି ଇଚ୍ଛା ଏଞ୍ଜି ବେସି।
ମାତ୍ର ପ୍ରଭୁଙ୍କ ପାଖରେ ଥିବାଟା ମୋର ସବୁଦିନର ବର୍ଷ ବୋଲି ସେ କହୁଛନ୍ତି।
ଓଡ଼େ ନା ଲେଗପୁର ମହାପୁରୁ ତଲେ ମନାଇ କାଲେ କାଲେ ତାଇ ବର୍ଷାଙ୍ଗାନି।
ହାଲେଲୁୟା।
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 ତେଣୁକରି ଏଠି ଆମେ ଯିଶାଇୟ ପୁସ୍ତକ 57 ପର୍ବ ଟିକେ ଦେଖିବା, 1 ଆର୍ 2 ପଦ ପଢିଦେବା।
ଯିଶାଇୟ ପୁସ୍ତକ 57।
1-2।
1-2।
ପଢବା ଟିକେ ସାହାଯ୍ୟ କର ଆଜ୍ଞା।
ଆଜ୍ଞା, ଟିକେ ଟିକେ ପଢି ଦିଅନ୍ତୁ ସାର୍।
ପଢୁଛି। 1-2।
57, ହଁ, 57ର 1-2।
ଧାର୍ମିକ ଲୋକ ବିନଷ୍ଟ ହେଉଅଛି।
ଧାର୍ମିକ ଲୋକ ବିନଷ୍ଟ ହେଉଅଛି।
ଧର୍ମଗଟି ଲୋକ ନଷ୍ଟ ହାଜିନରେ।
ଓ ସେ ବିଷୟରେ କେହି ମନୋଯୋଗ କରୁନାହିଁ।
ସେ ବିଷୟରେ କେହି ଭାବୁନାହାନ୍ତି।
ଓଡ଼େ ଏ କତା ତଲେ ଆମର କଣ ପିଲୋରି।
ପୁଣି ଭକ୍ତ ଲୋକମାନେ ନିଆଯାଉଅଛନ୍ତି।
ଭକ୍ତ ଲୋକମାନେ, ସେବା କରି ଭଲ ଜୀବନ କାଟିବା ଲୋକମାନଙ୍କୁ ପ୍ରଭୁ ନେଇଯାଉଛନ୍ତି।
ଏ ଭକ୍ତ ଲୋକ ନେହି କି ମହାପୁରୁତି ଜୀବନ ହିନାରାଇ ଏୱାରାଇ ମହାପ୍ରଭୁ ଆସିଲିସି।
ଧାର୍ମିକମାନେ ଯେ ଆସନ୍ତା ବିପଦରୁ ନିଆଯାଉଅଛନ୍ତି।
ଧାର୍ମିକ ଲୋକମାନଙ୍କ ପାଇଁ ଯୋଉ ବିପଦ ଅଛି, ସେଇ ସମୟ ଠାରୁ ପ୍ରଭୁ ତାଙ୍କୁ ନେଇଯାଉଛନ୍ତି।
ଧର୍ମ ଗଟାରାଇ ଇମିନି ଗଟି ବିପଦ ମାନେ ଏୱାରି ଧର୍ମ ତଲେ ମହାପୁରୁ ତଲେ ଯୋଗାଯୋଗ କି ହିନାରାଇ ମହାପ୍ରଭୁ ଆସିଲିସି।
ଏହା କେହି ବିବେଚନା କରୁନାହିଁ।
ଏହା କେବେ କୌଣସି ଲୋକ ଚିନ୍ତା କରୁନାହିଁ।
ଏ କତାତି ଏ ଅଣପୁତ ଏମିନି ଗଟି ମଣିଷ ଜିକେ ଅଣପିହିଲୋ ଚିକିବା ଚିନ୍ତା କିହିଲୋ ରେ।
ସେ ଶାନ୍ତିରେ ପ୍ରବେଶ କରେ।
ଏୱାସି ନେହି ଗ୍ରାହ ତଲେ ଲେଗପୁରୁ ହାନେସି।
ସରଳ ପଥଗାମୀମାନେ ପ୍ରତ୍ୟେକ ଆପଣା ଆପଣା ଶଯ୍ୟାରେ ବିଶ୍ରାମ କରନ୍ତି।
ଏୱାସି ନେହି ଜିରୁତା ଶଯ୍ୟା ଇଚି ଏୱାସି ଉଞ୍ଜୁଇଟ ଜିକେ ନେହି କେୱାସି ରାହା ତଲେ ଦାକିନେସି।
ହାଲେଲୁୟା।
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 ଆମେ ମାନେ ସରଳ ଲୋକ ହେବାର ଅଛି।
ମାରୋ ନେହି ଇଚଲି କରତା ୟା ନାଇଁ ମାନେ।
ଗୋଟେ ଭଲ ବିଶ୍ୱାସୀ ହେବାର ଅଛି।
ମାରୋ ନେହି ବିଶ୍ୱାସ ତାକି ନାଇଁ ମାନେ।
ପାଷ୍ଟର ବୋଲି ଡରି କରି ପ୍ରଭୁ ତାକୁ ସ୍ୱର୍ଗକୁ ନେବେ ନାହିଁ।
ପାଷ୍ଟର ଯେ ଆଜି ତେ ପାଷ୍ଟର ସ୍ୱର୍ଗତ ହୋଇଅସି।
କି ଭଲ ଗୀତ ଗାଉଛି ବୋଲି ସ୍ୱର୍ଗକୁ ନେବେ ନାହିଁ।
ଓ ନେହି ପାଚୁ ପାଚି ନେଇ ସ୍ୱର୍ଗତ ହୋଇଅସି।
ମାତ୍ର ପ୍ରଭୁଙ୍କ ଠାରେ ଯେ ଭଲରେ ଜୀବନ କାଟୁଥିବ,
ମହାପୁରୁତାଣା ନେହି ଆତ୍ମା ତଲେ ଜୀવ କାଟୋ ଖିନ ମାଙ୍ଗା କି ତାଲି କି
ଭଲ ମନରେ ପ୍ରାର୍ଥନା କରୁଥିବ,
ନେହି ମନ ତଲେ ପ୍ରାର୍ଥନା କି ନା ମାସ କତା ତାଲି ସକା
ପ୍ରଭୁ ତାକୁ ଆଶୀର୍ବାଦ କରିବେ।
ଏ ଆତ୍ମା ତି ମହାପ୍ରଭୁ ଆଶୀର୍ବାଦ।
ପ୍ରଭୁ ତାକୁ କୋଳରେ ସ୍ଥାନ ଦେବେ।
ଓଡ଼େ ତାନି ତାନି ଲେଗପୁରୁ ତାନି କୋଳତି ଇଟା କୋଟା ନାହା Ewan ki taju hinesi.
ସ୍ୱର୍ଗରେ ସ୍ଥାନ ଦେବେ। Hallelujah.
Hallelujah.
ଆମେ ଦେଖୁଛୁ, ଆମେ ପଢିଛୁ, ଶୁଣିଛୁ ମଧ୍ୟ।
Maro podoba hinai, maro benjinai jike.
ଯୋହନ ପୁସ୍ତକ 11 ଅଧ୍ୟାୟରେ,
ଯୋହନ ପୁସ୍ତକ ତା 11 ପର୍ବ ତା,
11 ପର୍ବରେ ଗୋଟେ କଥା ଲେଖା ହେଇଛି।
Ro kata raske hane.
ଗୋଟେ ଧନୀ ଲୋକ ଥିଲା ଆଉ ଗୋଟେ ଗରିବ ଲୋକ ଥିଲା।
Ro dhoni loko ore ro haki gati lok machesi.
କିନ୍ତୁ ଧନୀ ଲୋକ ପ୍ରଭୁଙ୍କୁ ପ୍ରାର୍ଥନା, ସେବା, ଆରାଧନା କରିବାରେ ସେତେ ଭଲ ନଥିଲା।
Ore dono gatasi ore prarthana kinai ki aradhana kinai ki Mahapuru onpinai ewan na hilate.
କିନ୍ତୁ ସେ ଦରିଦ୍ର ଲୋକ, କିଛି ନ ପାଇବା ଲୋକ, ସେ ପ୍ରଭୁଙ୍କର ସେବା କରି ସୁନ୍ଦର ଭାବରେ ଥିଲା।
Ore amini gatasi ki haki gatasi ewasi Mahapurti onpihi, Mahapurti aradhana, Mahapurti prarthana ki ewasi nehi ki manjanchesi.
କିନ୍ତୁ ସମୟ ଆସିଲା ଯେତେବେଳେ ମରିଗଲା।
Ore samay bate hahachesi.
ତାର ପ୍ରଭୁ ଦେବା ବର୍ଷ ମାସ ସରିଗଲା ପରେ ସେ ମରିଗଲା।
Ore Mahapuru yachi dinna kata bayale ewasi hajattesi.
ଆଉ ସେତେବେଳେ ସେ ପ୍ରଭୁଙ୍କର କୋଳକୁ ପଳେଇଗଲା।
Embati Mahapurti pankatan hajattesi.
ପ୍ରିୟ ପ୍ରଭୁଙ୍କର ଲୋକମାନେ,
Ore Mahapurti norotai.
ଆମେ ସମସ୍ତେ ନିଜକୁ ଚିନ୍ତା କରିବାକୁ ପଡିବ।
Maro bare jantai e maro jaha jaha onpute ki maro chinta kinai mane.
ସମସ୍ତେ ଲୋକକୁ ପ୍ରଭୁ ଚିନ୍ତା କରିବା ପାଇଁ କହୁଛନ୍ତି ଏ କଥା।
Bare jante ki Mahapuru chinta kele besi nisi hata.
ଯଦି ଆମେ ଚିନ୍ତା କରିବା ନାହିଁ, ଆମର ଦିନ ମାସ ବର୍ଷ ସରିଗଲା ପରେ,
Jodi mar chinta ke ai, ma dina ki ma barsara hasari, mar hahani pore, Ore mar onpi jike ni labh kichi ai.
ବା ମରିଗଲା ପରେ, ଚିନ୍ତା କଲେ କିଛି ଲାଭ ହେବ ନାହିଁ। ତେଣୁକରି ମୃତ୍ୟୁ ମଧ୍ୟ ଗୋଟେ ଆମମାନଙ୍କର ଗୋଟେ ଲାଭ, ମଲା ପରେ ଗୋଟେ ଲାଭ ଅଛି।
Ore haki jike maro hati sero labhojonok mane.
କେତେ ଲୋକ ମଲା ପରେ ଲାଭ ଅଛି ବୋଲି ବିଶ୍ୱାସ କରୁଛନ୍ତି?
Ore imba echo jantai hati sare mange labhojonok mane ji nama manai.
ମଲା ପରେ କେମିତି ଲାଭ ମିଳିବ କି?
Ore hati sare na labh medai niki?
ମିଳିବ କି? ମଲା ପରେ ଗୋଟେ ଲାଭ ଅଛି ପୁଣି।
Hati sare ro labh mane.
ବାକ୍ୟ କହୁଛି ଗୋଟେ କଥା।
O bakyoro kata besine.
ଆମେ ଲାଭ ବୋଲେ ଏଇ ଟଙ୍କା, ସୁନା, ଜମି ବାଡି ଆଉ ମିଳିବ ନାହିଁ ମଲା ପରେ, ଏଟା ଏକା ଲାଭ ଆମକୁ।
Ore maro hati sare deba labh nai taka ki bangari ki nai ba bhumi ki bada medaye.
ମାତ୍ର ପ୍ରଭୁଙ୍କ ଠାରେ ଥାଇକିରି ଯୋଉ ଲୋକ ମରିବ,
Mahapur tala Mahapur kolota manjai gati no hanai.
ଯୋଉ ଲୋକ ପ୍ରଭୁଙ୍କ ପାଖରେ ଥାଇ ପ୍ରାର୍ଥନା କରି ମରିଥିବ,
O Mahapur tala ba manjana prarthana ki hanai.
ତାର ଲାଭର ଛଅଟା ନା ସାତଟା କଥା ମୁଇଁ ଆପଣମାନଙ୍କୁ କହିବି।
Ore edani labh di kata so gota ki sata gota kata nanu mehsana ha.
Hallelujah.
Hallelujah.
ଯଦି ଆମେ ଶୁଣିବା ପାଇଁ ଯଦି ଇଚ୍ଛା କରୁଛୁ,
Maro nanu manjani te ki mai.
ତାହେଲେ ମୁଇଁ କହିବି।
Tahele nanu behine.
ନାଇଁ ଆଜ୍ଞା, ଟାଇମ ହେଇଗଲା, ବନ୍ଦ କରିଦିଅ ବୋଲେ ବନ୍ଦ କରିଦେବା।
Ore ta time hache bandu kaste, bandu kastano.
ନାଇଁ ଆଜ୍ଞା, ହାକି ଆସିଗଲା, ଭୋକ ଆସିଗଲା ମତେ, ନାଇଁ ଆଜ୍ଞା, ଆଉ କେମିତି କରିବୁ, ଟାଇମ ହେଇଯାଉଛି ବୋଲିକିରି କହିଲେ ବନ୍ଦ କରିଦେବା।
Ore nai agya, mange hakine bate, dukune bate, ore bandu kaste, mar tinjal hane je bandu kastano.
ହଉ, ତେଣୁକରି ମୁଁ ଅଳ୍ପ ଭାଷାରେ ଏକା କହିବି।
Ore tate ki nanu gade somoy besta.
ରୋମୀ ପୁସ୍ତକ 6 ତାର 7 ପଦରେ ଗୋଟେ କଥା ଲେଖା ହେଇଛି, ମରିଗଲା ପରେ କି କି ଆଶୀର୍ବାଦ ଯାକ ମିଳିବ।
ରୋମୀୟ ପୁସ୍ତକ 6:7 ta raske hane.
ଟିକେ ପଢିବା ପାଇଁ ଆମମାନଙ୍କ ସୀତାରାମ ଭାଇ ଟିକେ ସାହାଯ୍ୟ କରିବେ।
ଇ ସମୟ ତା ସୀତାରାମ ଆଜ୍ଞା ପଢ଼ବାନି ସେ।
7।
ଏହା ତ ଆମ୍ଭେମାନେ ଜାଣୁ, ହଁ। କାରଣ ଯେ ମରିଅଛି, ହଁ। ସେ ପାପରୁ ମୁକ୍ତ ହୋଇଅଛି।
ହାଲେଲୁୟା। ହାଲେଲୁୟା।
ମରିଗଲା ପରେ ଆଉ ପାପରୁ ମୁକ୍ତ ହେଇଗଲା, ଖଲାସ ହେଇଗଲା ସେ।
Eda to mar punjanai, eda to mar punjanai, emini gati manisi hahachesi, ehasi bare tale puru mani papoti mukto hasi. Hallelujah.
ଆଉ ସେ ପାପ କରିପାରିବ ନାହିଁ।
Ehasi papa ke adosi de.
ତାର ପ୍ରଥମ ଲାଭ ହଉଛି ପାପ କରିବ ନାହିଁ ସେ ଆଉ।
Ehasi ପ୍ରଥମ ଲାଭ ଆଇନେ, ehasi ପାପ hile de.
ନହେଲେ ବଞ୍ଚିଲା ବେଳକୁ ସେ ଦେଖିଲେ ଏକା ପାପ କରୁଥିବ।
Ore mar nida mane jogot nida mane.
ତାକୁ ଆଖିରେ ଦେଖିଲେ ପେଟରେ ଭୋକ ହେଇଯାଉଥିବ।
Ore maro petiro bishoy ki papa kina maro kanno hine papa gotai.
ଲୋକର ପିନ୍ଧିବା ସୁନାକୁ, ଲୋକର ପିନ୍ଧିବା ଜୁତାକୁ, ଲୋକର ରହିବା ଘରକୁ, ସବୁକୁ ଯାକ ସେ କଣ କରିବ? ଲୋଭ କରୁଥିବ।
Ore ro manisi nehi himor huchate, ni bostro huchache, ayo, ehasi ile tan huchanisi, ate asi iluta manjanisi, ate asi nehi ki hunja manisi, bahut kata iwar ka hine nai mane papa.
କିନ୍ତୁ ମରିଗଲା ପରେ ଆଉ ସେ ଏଗୁଡାକ ସେ କରିବ ନାହିଁ।
Ore hati pore eda ore maro bebasta ladai de.
ପାପ କରିବ ନାହିଁ।
Papa ore kia ladai de.
ଭୁଲ କରିବ ନାହିଁ।
Ore bhul memba hile de.
ତାର ପାଇଁ ଆଶୀର୍ବାଦ ଆସିଗଲା ଗୋଟେ।
Eda teki ashirbad Mahapuru yatatesi.
Hallelujah.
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 ଏଇଟା ହଉଛି ପ୍ରଥମ ଆଶୀର୍ବାଦ ମଲା ଲୋକମାନଙ୍କର ପାଇଁ।
ଏଇଠି ପ୍ରଥମ ଆଶୀର୍ବାଦ ହାତି ଲୋକ ତକି।
2 ନମ୍ବରରେ, ସେ ରୋମୀୟ ପୁସ୍ତକ ତାର 8ର 22-23 ପଦରେ ଗୋଟେ କଥା ଲେଖା ଅଛି।
2 ନମ୍ବରରେ, ରୋମୀୟ ପୁସ୍ତକ 8ର 22-23 ତା ରାସ୍କେ ହାନେ ରୋ ଲେଖା।
କାରଣ ସମସ୍ତ ସୃଷ୍ଟି ଯେ ଆଜି ପର୍ଯ୍ୟନ୍ତ ଏକ ସଙ୍ଗରେ ଆର୍ତ୍ତନାଦ କରୁଅଛି, ଏ ପ୍ରସବ ବେଦନାରେ ବ୍ୟଥିତ ହେଉଅଛି। ଏହା ଆମ୍ଭେମାନେ ଜାଣୁ।
ଜାଣୁ।
ଆଉ କେବଳ ତାହା ନୁହେଁ, କିନ୍ତୁ ପ୍ରଥମ ଫଳ ସ୍ୱରୂପେ ଆତ୍ମାଙ୍କୁ ପାଇଅଛୁ ଯେ ଆମ୍ଭେମାନେ ନିଜେ ନିଜେ ମଧ୍ୟ ପୁତ୍ରତ୍ୱ, ଅର୍ଥାତ୍ ଆପଣା ଆପଣା ଶରୀରର ମୁକ୍ତି ନିମନ୍ତେ ଅପେକ୍ଷା କରୁ କରୁ ଆପଣା ଆପଣା ଅନ୍ତରରେ ଆର୍ତ୍ତନାଦ କରୁଅଛୁ।
କରୁ କରୁ କରୁଅଛୁ। ହାଲେଲୁୟା।
ହାଲେଲୁୟା।
ତାମାନେ ଏଠି ଲେଖା ହେଇଛି, ତାର କଷ୍ଟରୁ ମୁକ୍ତି ହେଇଗଲା ସେ।
Ilekras ke hane, tani duku, tani kosto mukti hache.
ତାକୁ ଯେତିକି ରୋଗ ଜ୍ୱର ଥିଲା, ଆଉ ମଲା ପରେ ଆଇବ ନାହିଁ ତାର ପାଖକୁ ଆଉ।
Ore eniki ki tani orputa nai mache lage ta nai tani angate rogo ki kosto mache, no meri ki duka ki kosto ki echi rogo mache ke e do waide.
ତାର ମୁଣ୍ଡ ବଥା କି ସୁଗର କି ଆଜି କୋଉଟା ମିଶାରା ହେବ ନାହିଁ ତାକୁ।
Ore tani trai bija ki sugar ki BP ki enai mache ke, ore di waide.
ମରିଗଲା ପରେ ଆଉ କିଛି ସେମାନେ କରିପାରିବେ ନାହିଁ ତାକୁ।
Ore hati pore de na puja ladai de.
ସେ ଆଉ କଷ୍ଟ ଯନ୍ତ୍ରଣାରୁ, ରୋଗରୁ ସେ ମୁକ୍ତି ହେଇଗଲା।
Ore e rogoti kosto jontroti asi mukti hachi.
କିନ୍ତୁ ମରି ନଥିଲା ବେଳେ ସେଟା ଯାକ ଆଇବ ପାଖକୁ ଆହୁରି।
Ore e maro ha mache cheke edi ena hache mangata wanai wahe manjiche.
ସେଟା ଆସିକିରି ତମକୁ ମତେ କଷ୍ଟ ଦଉଥିବ।
Ore ninge nange edi wahe mange kosto hine.
ଔଷଧ ଖାଇବାକୁ ପଡିବ।
Ore osu tinjala hine.
Visakhapatnam ଯିବାକୁ ପଡିବ।
Visakhapatnam, Vizianagaram hajala hine.
ନାରାୟଣପାଟଣା ଯିବାକୁ ପଡିବ।
ନାରାୟଣପାଟଣା hine.
ଡାକ୍ତର ଆଜ୍ଞା ଘରକୁ ଯିବାକୁ ପଡିବ।
ଡାକ୍ତର ଆଜ୍ଞା ଇଦୁ ହଜାଲା hine.
ଆଜ୍ଞା, ତୁମର ନମ୍ବର ଟିକେ ଦିଅ ବୋଲି କହିବାକୁ ପଡିବ।
ଆଜ୍ଞା, ମି ନମ୍ବର ହିଏ ମୁଞ୍ଜି ମେସଲା hine.
ହେଇପାରିଲା ନାହିଁ ବୋଲେ ଆଉ ଡାକ୍ତରକୁ କହୁଥିବାର ଅଛି।
Ore ahile chu ore ଡାକ୍ତର ହଜାଲା hine.
କିନ୍ତୁ ମରିଗଲା ପରେ କିଛି BP ହେବ ନାହିଁ, ସୁଗାର ହେବ ନାହିଁ, ବ୍ଲଡ ପ୍ରେସର ହେବ ନାହିଁ, କିଛି ହେବ ନାହିଁ।
Ore hani pore Maro ଯେତେବେଳେ ha nai ba sugar ki, BP ki, blood pressure ki, enai jike mangata eni dukhu hile.
Hallelujah.
Hallelujah.
ଏଟା ହଉଛି ଦ୍ୱିତୀୟ ଲାଭ ଏଟା।
Idi
ଦ୍ୱିତୀୟ ଆଶୀର୍ବାଦ ମରବା ଲୋକ ପାଇଁ।
Ri ଆଶୀର୍ବାଦ hani logo taki.
Hallelujah.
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 ତେଣୁକରି ଆଜି ସେ ରୋମୀୟ ପୁସ୍ତକ 7 ତାର 24 ପଦରେ ମଧ୍ୟ ଗୋଟେ କଥା ଲେଖା ଅଛି।
Ore ରୋମୀୟ ପୁସ୍ତକ
ହଁ, ରୋମୀୟ 7:24।
ରୋମୀୟ 7:24 ta jike raski hane.
ହାୟ ଦୁର୍ଭାଗ୍ୟ ମନୁଷ୍ୟ ଯେ ମୁଁ।
ହାୟ ଦୁର୍ଭାଗ୍ୟ ମନୁଷ୍ୟ ଯେ ମୁଁ।
Ore he nanu lageti mansi te je nanu.
ମୋତେ ଏହି ମୃତ୍ୟୁର ଶରୀରରୁ କିଏ ଉଦ୍ଧାର କରିବ?
Nanu na haki angate nange ambaji gelpanisi?
Hallelujah.
Hallelujah.
ମୃତ୍ୟୁର ଶରୀରରୁ ଉଦ୍ଧାର କରିବ କିଏ?
Na hati angaji ambaji nange gelpanisi?
ଦେଖ, କେତେ ସୁନ୍ଦର ଭାବରେ ପାଉଲ ଏ କଥା କହୁଛନ୍ତି।
Eniki Paulo ମହାରାଜ, ପାଉଲ ଭବିଷ୍ୟତ ବକ୍ତା ଲେଖ।
ଏଟା ମରଣ ଶରୀରରୁ ଉଦ୍ଧାର କରିବ କିଏ?
I haki ti angate ambasi mange nehi kianisi?
ଏ କଷ୍ଟର ଶରୀରରୁ ଉଦ୍ଧାର କରିବ କିଏ?
I kosto to mana nange ambasi nehi kianisi, ଉଦ୍ଧାର kianisi?
ଏ ରୋଗର ଶରୀରରୁ ଉଦ୍ଧାର କରିବ କିଏ?
I rogoti nange ambasi ଉଦ୍ଧାର kianisi?
ପ୍ରିୟ ପ୍ରଭୁଙ୍କର ଲୋକମାନେ, ମରବା ଲୋକମାନଙ୍କ ପାଇଁ ଏଟା ଲାଭ ଅଛି।
ପ୍ରିୟ ମହାପୁର୍ତି ନର, I hani logo taki ଲାଭଜନକ।
ତାକୁ କିଛି ହେବ ନାହିଁ।
Enai jike ଜର ବେମାର ବା।
ତାକୁ ଜ୍ୱର ଆଇବ ନାହିଁ। ତାକୁ ବାଧା ଆଇବ ନାହିଁ।
ବାଧା କଷ୍ଟ ବା।
ତାକୁ ପେଟ ବଥା ଆଇବ ନାହିଁ।
Ore enai jike ବା।
ତାକୁ ଶାଗ ଡାଳ ଅଛି ବୋଲି ଚିନ୍ତା କରିବ ନାହିଁ।
Ore edi bani jo mana edi tinai mane Nijo ana kamite kambate ଚିନ୍ତା ki nai.
କି ଆଜି ଚାଷ ବାସ ହେଲା ବୋଲି ଚିନ୍ତା କରିବ ନାହିଁ। କିଛି ନାହିଁ।
Enai jike hile.
ମରିଗଲା ତ ଶାନ୍ତିରେ ଯାଇକିରି ଆରାମରେ ରହିବ।
Ore hahani pore maro raha tala hajana ha.
କିନ୍ତୁ ମରିଗଲେ ଆମେ କାନ୍ଦୁଛୁ।
କିନ୍ତୁ maro hati sar maro hino.
ମରିଗଲେ ଆମେ କାନ୍ଦୁଛୁ, ଦୁଃଖ କରୁଛୁ।
Hati sar maro ଦୁଃଖ ki hino.
ଏ ମୋର ମା ମରିଗଲା।
E na ma tali na.
ଏବେ ମା ମାନେ ଆସି କାନ୍ଦୁଥିଲେ।
Tali seka bahari.
ସତରେ କାନ୍ଦୁଥିଲେ କି ମିଛରେ କାନ୍ଦୁଥିଲେ ମୁଇଁ ଜାଣି ପାରୁନାହିଁ।
ସତେ ଏଠି କୋ ଏଠି ମାର ପୁଞ୍ଜାଲା।
ପ୍ରିୟ ପ୍ରଭୁଙ୍କର ଲୋକମାନେ,
ପ୍ରିୟ ମହାପୁର୍ତି ନର,
ଯଦି ଆମେ ପ୍ରଭୁଙ୍କର ଲୋକମାନେ, ମରବା ଲୋକମାନଙ୍କ ପାଇଁ ଲାଭ ଅଛି।
maro ଯଦି ମହାପୁର୍ତି ନର ଲୋକ, Hani logo taki ବହୁତ ଲାଭଜନକ।
ବଞ୍ଚିବା ପାଇଁ କୌଣସି ଲୋକ ଇଚ୍ଛା କରନ୍ତୁ ନାହିଁ।
Ore eba ଜଗତ ବତକାରେ ଇଚ୍ଛା ki apo.
ତା ମାନେ ମୁଇଁ କହୁନାହିଁ ଯେ ବେକରେ ଦଉଡ଼ି ଦିଅ ବୋଲି କହୁନାହିଁ।
Ore le je nanu ha jali je hurula tumu je besi.
ବିଷ ପିଇ ଦିଅ ବୋଲି କହୁନାହିଁ।
ବିଷ ଗୋସ୍ତ ବେସି ଜନେ।
ନା କୁଆଡ଼େ ଘର ଛାଡ଼ି ବାହାରି ଯାଅ ବୋଲି ମୁଇଁ କହୁନାହିଁ।
Te ambi ilu pita hatu besi jone.
ପ୍ରଭୁ ଦେଇଥିବା ବର୍ଷ ମାସକୁ
ମହାପ୍ରଭୁ यहाँ ଜାନି ଦିନ କାଟାତି
ଆମେ ସମସ୍ତେ ଶାନ୍ତିର ସହିତ, ଆନନ୍ଦର ସହିତ, ପ୍ରେମର ସହିତ ତାଙ୍କର ବାକ୍ୟକୁ ପାଳନ କରିବାର ଅଛି।
Ore maro ଶାନ୍ତି ତଲେ ମା ଜୀବତଲେ ମାନେ ଜକା।
ତେବେ ଯା ମରବା ଲୋକମାନଙ୍କର ପାଇଁ ବେଶୀ ଲାଭ ଅଛି।
Ena taki maro hani logo taki ବହୁତ ଲାଭଜନକ ମାନେ।
ହାଲେଲୁୟା।
ହାଲେଲୁୟା।
ପ୍ରକାଶିତ ବାକ୍ୟ 14 ତାର 13 ପଦରେ ମଧ୍ୟ ଗୋଟେ କଥା ଲେଖା ଅଛି।
ପ୍ରକାଶିତ ବାକ୍ୟ 14 ତାର 13 ତଳେ ରାସ୍କେ ହାନେ।
ଅରୁଣ ଭାଇ।
ଟିକେ।
ଯେଉଁମାନେ ପ୍ରଭୁଙ୍କ ଠାରେ ଥାଇ ମରନ୍ତି, ହଁ।
14 ତାର 13। ପୁଣି ମୁଁ ସ୍ୱର୍ଗରୁ ଏହି ବାଣୀ ଶୁଣିଲି, ଦେଖ, ଯେଉଁମାନେ ଏଣିକି ପ୍ରଭୁଙ୍କଠାରେ ଥାଇ ମରନ୍ତି, ସେମାନେ ଧନ୍ୟ। ହଁ, ଆତ୍ମା କହୁଅଛନ୍ତି, ସେମାନେ ଆପଣା ଆପଣା ପରିଶ୍ରମରୁ ବିଶ୍ରାମ ପ୍ରାପ୍ତ ହେବେ।
ହାଲେଲୁୟା।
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 ଏ 3 ନମ୍ବରରେ ଲେଖା ହେଇଛି, ପରିଶ୍ରମରୁ, କଷ୍ଟରୁ ଆର କାମ ଦାମରୁ ସେ ରକ୍ଷା ପାଇଗଲା।
ଇ 3 ନମ୍ବର ତା ରାସ୍କିଆ ହାନେ, ଓଡ଼େ ମାର ଏଚେକା ପରିଶ୍ରମ କି ନାଇଁ, ମାର ଏଚେକା କଷ୍ଟ ହେଇ ନାଇଁ, ମାର ଏଚେକା ବାଧା ପ୍ରାପ୍ତ ହେଇ ନାଇଁ, ଏ ବାହାରେ ଟିଏ ଆସି ରକ୍ଷା ହାଚେସି।
କିଏ ରକ୍ଷା ପାଇବ ସେଟା?
ଆମ୍ବାସି ରକ୍ଷା ପାନାସି?
ଯେଉଁମାନେ ପ୍ରଭୁଙ୍କ ଠାରେ ଥାଇକରି ବିଶ୍ୱାସ କରି ମରବା ଲୋକ।
ଆମିନି ଗଟି ମାଣିସି ମହାପୁରୁତାଣ ମଞ୍ଜା, ମହାପୁରୁତି ନମନା, ମହାପୁରୁତି ବିଶ୍ୱାସ କନା, ହାନି ନରତକିଦେ ମାତ୍ରମେ।
ସେ ଆଶୀର୍ବାଦ ଅଛି ତା ପାଇଁ।
ଏମାନକେ ଆଶୀର୍ବାଦ ମାନେ।
ପ୍ରଭୁଙ୍କ ପାଖରେ ଥାଇକିରି ମରବା ଲୋକ।
ମହାପୁରୁତାଣ ଆଣ୍ଡାନା ମଞ୍ଜାନା।
ସେଠି ଲେଖା ହେଇଛି, ଶରୀରର ପରିଶ୍ରମରୁ।
ରାସ୍କିଆ ହାନେ, ମା ଆଙ୍ଗତା ମନ୍ନି ବାରେ କଷ୍ଟ ତି କମ୍ମା।
ସେ ଆଉ ଇଲା ଧରିବ ନାହିଁ।
ଆସେ ଡୋବେଲା ହବସି।
କି ଚାଷ କରିବାକୁ ଯିବ ନାହିଁ।
ଓଡ଼େ ମଟ୍ଟାଲ ହାଲୋସି।
କି ବୁଣିବାକୁ ଯିବ ନାହିଁ।
ଓଡ଼େ ମଟ୍ଟାଲ ହାଲୋସି।
କି ଡଙ୍ଗର ହାଣିବାକୁ ଯିବ ନାହିଁ।
ଓଡ଼େ ହୋରଟୁଣା ହାଲୋସି।
କି ପାଣି ଆଣିବ ନାହିଁ।
ଆତେ ଏଇଟେ କତ କୋସି।
କି ଘର ଲିପିବ ନାହିଁ।
ଓଡ଼େ ଇଲୁ ଉସ୍ପୋସି।
କି ତାର ପାଇଁ ଘର ବି ଦରକାର ନାହିଁ।
ଓଡ଼େ ଏମାନକେ ଏନା ଜିକା ଉସର ମିଲେ।
କିଛି ନାହିଁ।
ଏନା ଜିକା।
ତାର ପରିଶ୍ରମରୁ, ତାର କଷ୍ଟରୁ ସେ ଉଦ୍ଧାର ପାଇଗଲା।
ଓଡ଼େ ଏମାନି ବାହୁ ଗାମାଟି ବାରେ ବାର ଉଦ୍ଧାର ପ୍ରାପ୍ତ ହାଚେ।
ବୁଝୁଛ କି ମା ମାନେ?
ପୁଞ୍ଜାଲା ଆଡିଜର କିନା ମାସ୍କା?
ହେଲେ ବଞ୍ଚିଲେ ଭଲ ନା ରହିଲେ ଭଲ?
ହାନାଇ ନାହାଇ ନା, ବତକିନାଇ ଦିନାଇ ନାହାଇ?
କୋଉଟା ଭଲ?
ଇମିନା ନାହାଇ।
ମାତ୍ର ମରବା ପୂର୍ବରୁ ତମେ ଚିନ୍ତା କର।
ଓଡ଼େ ଏଦାତେ କି ହାନି ହାନୋ କିତେ ଆମର ଚିନ୍ତା କିନ।
ପ୍ରଭୁଙ୍କର ବାକ୍ୟ ଆମେ ପ୍ରଥମରେ ପଢିଲୁ।
ଓଡ଼େ ମହାପୁରୁତି ବୋଲ ନୋକେ ମାର ପୁଞ୍ଜାଲା ଆଡିତା।
ବଳ ସକାଶୁ 70 କି 80 ବର୍ଷ।
ମା ବଡ଼ାଇ ତଲେ ଆସନା ଓଡ଼େ 3 କୋଡ଼ି 10 ବର୍ଷ କି 4 କୋଡ଼ି ବର୍ଷ।
ଯେତେ ବର୍ଷ ପ୍ରଭୁ ଆମମାନଙ୍କୁ ଦେଇଛନ୍ତି, ଯେଉଁଦିନ ପ୍ରଭୁଙ୍କୁ ଜାଣିଲୁ, ସେ 80 ବର୍ଷରେ ହେଉ, 90 ବର୍ଷରେ ହେଉ,
ଏଚନ ବର୍ଷ ମାଙ୍ଗେ ମହାପୁରୁ ୟାଞ୍ଜନିସି। ଇମିନ ଦିନ ମହାପୁରୁତି ପୁଚାଇ। ଏ 80 ବର୍ଷ ଆପେ, 90 ବର୍ଷ ଆପେ।
ଯେତିକି ଦିନ ମୁଁ ପ୍ରଭୁଙ୍କୁ ଜାଣିଲି, ପ୍ରଭୁଙ୍କୁ ଭଲ କରି ସେବା କଲେ ଯାଇକିରି ଏ କଷ୍ଟରୁ ମୁକ୍ତି ପାଇବ।
ଏଚନ ଦିନ ନାନ ମହାପୁରୁତି ପୁଚେନି। ମହାପୁରୁ ତାଣା ନେହି କି ସେବା କାର୍ଯ୍ୟ ତଲେ ମଚେ ହେ, ମାର ଏନା ପାନାଇ ଉଦ୍ଧାର ପାନାଇ ଲଗୁ ପୁରୁ।
ହାଲେଲୁୟା।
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 କହିବି କି ଆଉ ଟିକେ ନା ରହୁ? ଆଜ୍ଞା ମାନେ ଅଛନ୍ତି, କହିବେ।
ସରାଇ ଦିଅ।
ପ୍ରିୟ ପ୍ରଭୁଙ୍କର ଲୋକମାନେ,
ଓଡ଼େ ମହାପୁରୁତି ନା ଲୋକ।
ଆମେ ସମସ୍ତେ ଈଶ୍ୱରଙ୍କ ବାକ୍ୟ ଶୁଣିବେ ବୋଲି ମତେ ପ୍ରଭୁଙ୍କର ଦାସ ଡାକିଲେ।
ଓଡ଼େ ବାରେ ଜାଣେ ମହାପୁରୁତି ବୋଲ ବେନାଇ ଯେ, ମହାପୁରୁତି ହଲେ ସାରିତିସି।
ନହେଲେ ମତେ ମଧ୍ୟ ଆସିବାକୁ ଇଚ୍ଛା ନାହିଁ।
ନାଙ୍ଗେ ଜିକେ ବାଜଲ ଇଚ୍ଛା ହିଲେ।
ମୋର ଘରେ ମଧ୍ୟ ବହୁତ କାମ।
ନାଇଜୋ ଜିକେ ବହୁତ କାମା।
ପ୍ରଭୁ ଦେଇଥିବା ଗୋଟେ ଘର ଆମେ ତିଆରି କଲୁ।
ମହାପୁରୁ ଆଞ୍ଜନ ମୋର ଇଲୁ ତୟାର କିନମି।
ଆଉ ଗଲା ମାସ 3 ତାରିଖରେ ଏକା ଆମେ ସେ ଘରେ ବାସ ହେଲୁ।
ଓଡ଼େ ହାଚି ଲେଞ୍ଜୁ 3 ତାରିଖ ତା ଇଜୋ ବାସା କିତମି।
ଆଉ ସେ ଘର ଉପରେ ସେ ମାନେ ଇଏ ହେଲା ପରେ ବାଉଣ୍ଡ୍ରି ବନ୍ଧା ହଉଛି।
ଓଡ଼େ ଇଜୋ ବାସା କିତରେ ସ୍ଲାବ ମୁହେ ଓଡ଼େ ପରାପିଟି ଦୋପିଆ ହିନେ।
ସେ କାମ ଛାଡ଼ି ଦେଇକରି ମଧ୍ୟ ପ୍ରଭୁଙ୍କର ଦାସ ଯେତେବେଳେ ଡାକିଲେ,
ଓଡ଼େ କାମ ପିସାନା ଜିକେ। ଓଡ଼େ ମହାପୁରୁ ଥଲେ ସେ ଚେତା ହାଟାତିସି।
ଜଗତର କାମ କିଛି ନାହିଁ, ପ୍ରଭୁଙ୍କର କାମ କରିବି ବୋଲି ଧାଇଁକି ଆସିଲି।
ଓଡ଼େ ଜଗତରେ ଜଗତି କାମ ଏନା ୟା।
ପ୍ରଭୁଙ୍କର କାମ ବଡ଼ ବୋଲିକରି ଜଗତର କାମ ଛାଡ଼ି ଦେଇକି ଆସିଲି।
ଓଡ଼େ ମହାପୁରୁତି କାମ କାଜାଇ ଜଗତି କାମ ଇଚି ଚାଇ ଜି ପିସାନା ବାତେସି।
ସେଥିପାଇଁ ମୁଁ ପ୍ରଭୁଙ୍କୁ, ପ୍ରଭୁଙ୍କର ଦାସ ଆମର ପଟ୍ଟନାୟକକୁ ଡାକିଲା ବେଳେ କହୁଥିଲି,
ଓଡ଼େ ଏଦା ଦେଖି ମହାପୁରୁତି ହଲେ ଏଡ଼ା ପଟ୍ଟନାୟକ ଆଜ୍ଞା ହାଟାଲେ ଲେ ଜିଚେନେ।
ମନେ ରଖ ପାଳକ ପଟ୍ଟନାୟକ, ଏଇଟା ପ୍ରଭୁଙ୍କର କାମ ବୋଲି ତାକୁ କହିଲି ବାଟରେ।
ଇଦି ପାଳକ ପଟ୍ଟନାୟକ ଆଜ୍ଞା, ଇଦି ପାଷ୍ଟର ଆଜ୍ଞା, ପଟ୍ଟନାୟକ ପାଷ୍ଟର ଆଜ୍ଞା, ଇଦି ମହାପୁରୁତି କାମ।
ଆମମାନଙ୍କର ପାଳକ ଭତ୍ରା ଆଜ୍ଞାଙ୍କୁ ମଧ୍ୟ ସେ କଥା କହିଲି।
ଓଡ଼େ ଭତ୍ରା ଆଜ୍ଞା, ସୀତାରାମ ଆଜ୍ଞା, ଭତ୍ରା ଆଜ୍ଞା ଜିକେ ହାଡ଼ା ବେସ୍ତେନେ।
କିନ୍ତୁ ପ୍ରଥମରେ ନାଇଁ ବୋଲି କହିଲେ।
ଓଡ଼େ ଫାଷ୍ଟ ଆଏ ଚେସି।
ଦ୍ୱିତୀୟରେ ସେ ଇଚ୍ଛା କରି ପଳେଇ ଆଇଲେ।
ଓଡ଼େ ମହାପୁରୁତି ବୋଲ ବେଙ୍ଗା ହାଜାଲି ଦ୍ୱିତୀୟତା।
ହାଲେଲୁୟା।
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 ଆଜି ପ୍ରଭୁଙ୍କୁ ଭୟ କରିବା ଲୋକ ପ୍ରଭୁ ଆଶୀର୍ବାଦ କରିବେ।
ନିଜ ମହାପୁରୁ କାଜି ଲୋକ ଦେଖି ମହାପୁରୁ ଆଶୀର୍ବାଦ କିନି।
ଅନ୍ୟ କାମ ଯଦି ହେଇଥାନ୍ତା, ମୁଁ ବି ଯାଇନଥାନ୍ତି।
ଓଡ଼େ ଅନ୍ୟ କାମ ଚେ ନାନ ଜିକେ ହାଲାତିନି ମା।
ସେ ମଧ୍ୟ ଆସିନଥାନ୍ତେ।
ଓଡ଼େ ଆଜ୍ଞା ଜିକେ ଆସିମା।
ମାତ୍ର ପ୍ରଭୁଙ୍କର ଦାସମାନେ ଚିନ୍ତା କଲେ, ଭାବିଲେ।
ଓଡ଼େ ମହାପୁରୁତି ହଲିଙ୍ଗା ଆର ଚିନ୍ତା କିତେରି, ଅଣପିତେରି।
ଆଉ ସେମାନେ ଯିବା ବୋଲି କହିଲେ।
ଓଡ଼େ ତାମ୍ବୁ ହାନ ଜି ବାତେରି।
ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମେ 3 ନମ୍ବର ଆଶୀର୍ବାଦ ଦେଖିଲୁ।
ଓଡ଼େ ମହାପୁରୁତି ମା। ଇଦି 3 ନମ୍ବର ଆଶୀର୍ବାଦ ମା ପାଟ।
ଶରୀରର ପରିଶ୍ରମରୁ ମୁକ୍ତି ପାଇଯିବ ମରିଗଲା ପରେ।
ଓଡ଼େ ଇ ଆଙ୍ଗାତି ମା କଷ୍ଟ ଦୁଃଖତି ଏନା ଆନାଇ ଓଡ଼େ ମୁକ୍ତି ହାଚାଇ, ପିସ୍ପି ହାଚାଇ।
ହାଲେଲୁୟା।
ହାଲେଲୁୟା।
ଯୀଶୁ ଖ୍ରୀଷ୍ଟ ଯେତେବେଳେ ମରିଗଲେ,
Jisu Mahaprabhu ଯେତେବେଳେ ହାତେସି,
କ୍ରୁଶରେ ତାଙ୍କୁ ଯେତେବେଳେ ନେଇଗଲେ,
Ore kruso ta wana otesi.
ସେଇ ଚୋର ଜଣକ କହୁଛି,
Ore wana jugu wesi risi.
ପ୍ରଭୁ, ମତେ ତୁମେ ଦୟା କର।
Mahapru nange gelpamu.
ମତେ ଆଶୀର୍ବାଦ କର।
Nange nahi kiamu.
ମୋର ମନେ ମନେ ତୁମକୁ ଆଜି ଗ୍ରହଣ କରୁଛି।
Na onputa onputa nanu ninge onpinjai.
ମୋର ମନେ ମନେ ତୁମର କଥା ସବୁ ମୁଁ ଭଲ ବୋଲି ଭାବୁଛି।
Na monota na monota ni kata ne hai jina onpinjai.
ମୋର ମନରେ ତୁମକୁ ଜାଗା ଦେଇଦେଲି।
Ore na monota ni nanu ninge jaga hiyateni.
ମୁଁ ତ ଗୋଟେ ଚୋର ଲୋକ।
Naro te dongen teni.
ମତେ ତୁମେ ଟିକେ ସ୍ୱର୍ଗକୁ ଗଲେ ଟିକେ ମନେ ପକାଅ ବୋଲି।
Nanu lego purasa ni onpamu.
କ୍ରୁଶରେ ଝୁଲୁଥିବା ଯୀଶୁ,
Ore Mahapru, Jisu Mahapru ore kruso kato ta tungi chasi.
ସେତେବେଳେ ଚୋରର କଷ୍ଟକୁ ଦେଖିଲେ ନାହିଁ।
E soro e dongeni kosto sini ke atesi.
ମାତ୍ର ଚୋରର ହୃଦୟକୁ ଦେଖୁଥିଲେ।
Ore Mahapru e dongeni mono te hendi chasi.
ଚୋରର ବିଶ୍ୱାସକୁ ଦେଖୁଥିଲେ।
E dongeni biswas te hendi chasi.
ସେତେବେଳେ ଯୀଶୁ ଗୋଟେ କଥା କହିଲେ,
Ede boro kata bestesi.
ଆଜି ତୁମେ ମୋ ସହିତ ସ୍ୱର୍ଗକୁ ଯିବ ବୋଲେ।
Minju na tole lego puruta manji.
Hallelujah.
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 ଆମେ ବାପ୍ତିସ୍ମ ନେଇଥିବୁ।
Maro baptismo hanai.
ପ୍ରଭୁ ଭୋଜ ଖାଇଥିବୁ।
Maro Prabhu bhujo tinjamano.
ପ୍ରଭୁଙ୍କର ନିୟମ ସହିତ ବିବାହ ହେଇଥିବୁ।
Ore Mahapru ti niyam anujai maro bibah pani hano.
ମାତ୍ର ପ୍ରଭୁକୁ ହୃଦୟରେ ଜାଗା ଦେଇନଥିବୁ।
ମାତ୍ର Mahapru ti bakyo ti di ma hrudoy ta tayu tala e.
କେମିତି ହେବ ସେଟା?
Ede eni ke ane?
ପ୍ରଭୁ ପଚାରିବେ କି ତାକୁ?
Mahapru benjan siki?
ପ୍ରଭୁ ଆମମାନଙ୍କର ହୃଦୟକୁ ଦେଖୁଥିବେ।
Mahapru ma hrudoy tini hrudoy na hrudoy.
ଆମମାନଙ୍କର ମନକୁ ଦେଖୁଥିବେ।
Ma mono te asi hendi jani si.
ମୁଁ ସେତେବେଳେ ଗୋଟେ ଲୋକ ମରବା ଲୋକର କଥା କହିଲି।
Eche nanu hahin lok te hada bestene.
ତାର ନିଜେ ତାର ମନ, ତାର କାମକୁ ସେ ଦେଖୁଛି ଏବେ।
Ore tani jiu tani ki hani kamma te hendi ne.
ଏ ଜଗତରେ ଥିବା ତାର ପୁଅ ଝିଅକୁ ସେ ଦେଖୁନାହିଁ ଏବେ।
E jogota machi ore tani mirka maskan tani kutum kulum te hendi le.
ମାତ୍ର ସ୍ୱର୍ଗକୁ ଯିବା ଲୋକମାନଙ୍କୁ ସେ ଦେଖୁଛି।
Matra lego pura hati lokun hendi ne.
ସେମାନେ ବହୁତ ବହୁତ ଜିନିଷ, ଭଲ ଭଲ ଜିନିଷ, ପ୍ରଭୁଙ୍କର ବିଶ୍ୱାସ, ପ୍ରଭୁ ଯୋଉଟା ଇଚ୍ଛା କରୁଥିଲେ ସେଟା ନେଉଛନ୍ତି ସେମାନେ।
Ore nehi nehi jinis asa haji neri, Mahapru imene ita ki aisi, Jisu Mahapru imene ita ki aisi, edan asa naha, Jisu Mahapru
ହୃଦୟକୁ ସଫା କରି ସେମାନେ ଯାଉଛନ୍ତି।
Ore ma hrudoy mon ti sapa ke haji neri.
ବିଶ୍ୱାସ କରିକି ସେମାନେ ଯାଉଛନ୍ତି।
Biswas haji neri.
ମାତ୍ର ଏ ବିଶ୍ୱାସ କରି ନାହିଁ।
Matro iman se biswas ke halo se.
ସେ ନାମଧାରୀ ଗୋଟେ ଖ୍ରୀଷ୍ଟିଆନ ହେଇଥିବ।
Ore asi namdhari Christian aji do.
ଅଳ୍ପ ବିଶ୍ୱାସୀ ହେଇଥିବ।
Asi una biswas ahan si.
ତେଣୁକରି ସେ ଦୁଃଖ କରି ସେଦିନ କହିଲା,
Asi dukko khana si.
ମୋର ସାଙ୍ଗେ ମରିବା ଲୋକମାନେ
Na tole hati loku
ପ୍ରଭୁଙ୍କ ପାଇଁ ବଡ଼ ବଡ଼ ଜିନିଷ ନେଇକି ଯାଉଛନ୍ତି।
Mahapru taki nehi jinis asa haji neri.
ମାତ୍ର ମୁଇଁ କିଛି ନେଇକି ଯାଉନାହିଁ।
Mu nanu ena ni ko hilo ne.
ସେଥିପାଇଁ ମୁଁ ମରିବା ପୂର୍ବରୁ ଛଟପଟ ଛଟପଟ ହଉଛି, କଷ୍ଟ।
Eda tiki nanu hayali kosto kosto ahi mae.
Hallelujah.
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 ଏ ମା ପରି ଆମେ ମଧ୍ୟ ଆଜି ମରିବାକୁ ପଡିବ।
E talin he maro hanai mane.
ଆମେ ବି ଗୋଟେ ଦିନ ଆସିବ, ମରିବାକୁ ପଡିବ।
Ore maro jike samay wana ha hanai.
ଏ ମା କେମିତି ହେଇକରି ମରିଗଲା ପ୍ରଭୁ ଜାଣନ୍ତି, ସେ ମା ଏକା ଜାଣିବେ ସେଇଟା କଥା।
Ore e tali eni ki hate eda Mahapru punjan sitangi.
ବିଶ୍ୱାସରେ ମରିଛି କି ଅବିଶ୍ୱାସରେ ମରିଛି କି?
Biswas tala hani ko biswas tala ha.
ପ୍ରଭୁକୁ ଗ୍ରହଣ କରି ମରିଛି କି ପ୍ରଭୁକୁ ଖାଲି ଉପରେ ଉପରେ ବିଶ୍ୱାସ କଲା କି?
Ore Prabhu e Mahapru punjana namani hahani ki ate.
ମାତ୍ର ଭଲ ଭାବରେ ଯଦି ବିଶ୍ୱାସ କରିଛି,
Mahapru puna nahani jodi Mahapru tala nahi ki biswas.
ଆମେ ଯେତେ ପାଳକ ମାନେ ବସିଛୁ,
Ore maro chal palo taku ganai.
ଆମେ ସମସ୍ତେ ଆଜି ତା ମା ପାଇଁ ଆଜି ପ୍ରାର୍ଥନା କରୁଛୁ।
Ore e tali ki maro prarthana ki hino.
ସେ ନିଶ୍ଚିତ ପ୍ରଭୁ ତିଆରି କରିଥିବା ସ୍ୱର୍ଗରେ ଏକା ଅଛି।
Ore ନିଶ୍ଚୟ ଭାବରେ ଲେଗପୁରୁ ତାଙ୍ଗେ ଟୋଇ ମେଡ଼ା ହାନେ।
Hallelujah.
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 ଚତୁର୍ଥ ଆଶୀର୍ବାଦ ମରିଯିବା ଲୋକମାନଙ୍କ ପାଇଁ ଦେଖିବା।
ଆଉ ଚାରି ପର୍ବତ ମାର ସିନି କିନ 4 ନମ୍ବରଟା।
ପ୍ରଥମ ଥେସଲନୀକ 4 ତାର 17 ପଦ ଲେଖା ହେଇଛି। ପ୍ରଥମ ଥେସଲନୀକ 4 ତାର 17।
ପ୍ରଥମ ତେସଲନୀୟ ଯେ ରାସ୍କେ ହାନେ 4 ତାର 17, 4 ତାର 17 ନା?
17।
4 ତାର 17।
ପରେ ଆମ୍ଭେମାନେ ଯେତେ ଲୋକ ଜୀବିତ ରହି ଅବଶିଷ୍ଟ ଥିବୁ, ପ୍ରଭୁଙ୍କ ସହିତ ସାକ୍ଷାତ କରିବା ନିମନ୍ତେ ଆମ୍ଭେମାନେ ସେମାନଙ୍କ ସହ ମେଘମାଳାରେ ଶୂନ୍ୟମଣ୍ଡଳକୁ ନୀତ ହେବୁ। ଏହି ପ୍ରକାରେ ଆମ୍ଭେମାନେ ସର୍ବଦା ପ୍ରଭୁଙ୍କ ସହିତ ରହିବୁ।
ହାଲେଲୁୟା।
Hallelujah.
ମରିଗଲା ପରେ ପୁଣି ସ୍ୱର୍ଗରେ ଆମମାନଙ୍କର ଲୋକମାନଙ୍କର ସହିତ ରହିବେ।
Hallelujah. Hallelujah.
ମାନେ ମରିଗଲା ପରେ
Maro ଯେତେବେଳେ hahanai ede
ଆମର ପ୍ରିୟଜନ ବୋଲି ଲେଖା ହେଇଛି ଏଠି, ଆମର ଲୋକ ବୋଲି ଲେଖା ହେଇଛି, ଆମର ଯେତେ ଲୋକ ମରିଛନ୍ତି।
Eba chor loko hahanai, e loko ede ma na loko ji raski hane.
କାରଣ ପ୍ରଭୁଙ୍କର ବାକ୍ୟ ଲେଖା ହେଇଛି, ଯେଉଁମାନେ ପ୍ରଭୁଙ୍କ ଠାରେ ଥାଇକିରି ମରିଛନ୍ତି,
Mahapurti bol raski hane. Ami ade Mahapurti tala manjana hahan noro taki.
ଆମର ଯେତେ ଲୋକ ପ୍ରଭୁଙ୍କୁ ବିଶ୍ୱାସ କରି ମରିଛନ୍ତି,
Ore jete eto loko Mahapurti biswas kian hahanari.
ସେମାନଙ୍କର ସହିତ ପୁଣି ମିଶିକି ରହିହବ।
Ore eor bare jane or tale kalhana ha.
ମୁଇଁ କହୁନାହିଁ ଆଜ୍ଞା, ଏଟା ମାତ୍ର ଈଶ୍ୱରଙ୍କର ବାକ୍ୟ କହୁଛି।
Nanu besi lo agya idi Isporti bakya besi pia hine.
Hallelujah.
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 ସେଦିନ ଆମେ ସମସ୍ତେ ଯେତେ ଲୋକ ମରିଥିବା,
Eda deki jete loko hahanai.
ମୁଁ ଭାବୁଛି ପାଷ୍ଟର ମାନେ ବେଶୀ ଲୋକ ସହିତ ସାକ୍ଷାତ ହେବେ।
Ore eda deki pastor loko anek loko tale sakyat aneri.
କାରଣ ସେମାନେ ବହୁତ ବହୁତ ମଣ୍ଡଳୀର ଲୋକମାନଙ୍କୁ ଯାଉଛନ୍ତି ନା।
Ore e pastor ko har har mondoli loko tale haneri.
ବହୁତ ଲୋକ ସେମାନେ ଚିହ୍ନିଛନ୍ତି।
Ore anek loko chinwa haneri.
ବହୁତ ଜାଗାରେ ଶିକ୍ଷା ଦେଇଛନ୍ତି।
Ore bahut jaga sikha haneri.
ମରିଗଲା ପରେ ଆପଣମାନେ ଆମ ସହିତ ମିଶିବେ।
Hani pore Ore hani pore miru motole pade.
ଆମେ ଆପଣଙ୍କ ସହିତ ମିଶିବୁ।
Maro mabu mitala kalhanami.
ଏମିତି ଆମେ ମିଳାମିଶା ହେଇକି ରହିବା ସେଠି।
Maro edi ma kalhana ile ki niuna na he kalhana mana.
ମାତ୍ର ପ୍ରଭୁଙ୍କ ଠାରେ ଥାଇକିରି ମଲେ ଏକା ହେବ ସେଟା।
Edi Mahapurti tala manjana hati de kata.
ବିଶ୍ୱାସ କରିଥିବା ଲୋକମାନଙ୍କ ସହିତ ଏକା ଏ ସୁଯୋଗ ଅଛି।
Ore Nammana biswas tala manjana noroki de sujog mane.
ଏଇଟା ତାର ଲୋକମାନଙ୍କୁ ସେ ଦେଖିଦେଲା।
E loko mesi chesi.
ସାକ୍ଷାତ କଲା ମରିଯିବା ଲୋକ।
Ore hahi loko e or tale kali tisi.
ତାର 4 ନମ୍ବର ଲାଭ ହେଲା ମରବା ଲୋକ ଏଟା।
E hati loko 4 ନମ୍ବର ଲାଭ.
ନ ଯିବା ପର୍ଯ୍ୟନ୍ତ ଏ ଜଗତରେ ରହିଲେ ସେମାନଙ୍କୁ ଦେଖିପାରିବନି ସେ।
Ore i jogot mannan tala mesalarosi.
କିନ୍ତୁ ମଲେ ଏକା ସେମାନଙ୍କ ସହିତ ସାକ୍ଷାତ ହେଇ ହେବ।
Hati de or tale mesali kalhale annai.
Hallelujah.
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 ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମକୁ ପ୍ରଭୁ ଯେତେ ବର୍ଷ ଦେଇଛନ୍ତି, 70 କି 80 ବର୍ଷ ଦେଇଛନ୍ତି।
ପ୍ରିୟ ମହାପୁରତି ନର। Mange Mahapur echon barsa hiya jani. Ore 70 barsa ki 80 barsa hiya jani.
ପ୍ରିୟ ପ୍ରଭୁଙ୍କର ଲୋକମାନେ, ସେତେ ବର୍ଷ କେବଳ ପ୍ରଭୁଙ୍କର ଅନୁଗ୍ରହରେ ଦେଇଛନ୍ତି ଆମକୁ।
Mahapurti loko. Echon barsa ki mange Mahapurti ଅନୁଗ୍ରହ.
ପ୍ରଭୁଙ୍କର ଦୟାରେ ଦେଇଛନ୍ତି।
Mahapurti doya mange hiya jani.
ସେତେ ବର୍ଷ କାଳ ଯଦି ଆମେ ଭଲରେ ରହିବା ନାହିଁ,
Ore echon barsa ki jodi maro nehi tala manai,
ଆମମାନଙ୍କ ପାଇଁ ଦୁଃଖ ଆସିବ।
Mange bahut dukha bane.
ଆମର ଲାଭ ସବୁ କିଛି ମିଳିବ ନାହିଁ।
Ore ma mange wahani labh je kimba hile.
ତେଣୁକରି ଆଜି ମୃତ୍ୟୁ ଯାର ପାଇଁ ହେଉଛି,
Eda deki hakia mata ki wahane.
ଆଉ ସେଇ ଲୋକମାନଙ୍କ ପାଇଁ ଏଇ ଲାଭ ଗୁଡାକ ସେ ଜାଗାରେ ଅର୍ଥାତ୍ ସ୍ୱର୍ଗରେ ମିଳିବ।
Ei loko taki i labhoti, i labho tai lego purmerane.
ତେଣୁକରି ପଞ୍ଚମ ଆଶୀର୍ବାଦ ଦେଖିବା।
Maro ore 5 ନମ୍ବର ଆଶୀର୍ବାଦ ମାସିନି କିନା।
5 ନମ୍ବର ଆଶୀର୍ବାଦ। ଲୂକ ପୁସ୍ତକ 16 ପର୍ବ ତାର 9 ପଦ।
ଆଜ୍ଞା।
ଲୂକ 16 ପର୍ବ ତାର 9 ପଦ।
ଲୂକ ପୁସ୍ତକ ତା ଲୂକ 16 ତାର 9 ଲେଖ।
ମୁଁ ମଧ୍ୟ ତୁମମାନଙ୍କୁ କହୁଅଛି, ଅଧର୍ମ ଧନରେ ଆପଣା ଆପଣା ନିମନ୍ତେ ବନ୍ଧୁ ଲାଭ କର, ଯେପରି ତାହା ଶେଷ ହେଲେ ସେମାନେ ତୁମମାନଙ୍କୁ ନିତ୍ୟସ୍ଥାୟୀ ବାସସ୍ଥାନରେ ଗ୍ରହଣ କରିବେ।
Hallelujah, hallelujah.
Hallelujah.
ନିତ୍ୟ ସ୍ଥାୟୀ ବାସସ୍ଥାନ ବୋଲି ଲେଖା ହେଇଛି।
Idi ma ମୂଳରୁ।
ହଁ।
ମୂଳରୁ, ମୂଳରୁ।
ହଁ, ନିତ୍ୟ ସ୍ଥାୟୀ, ନିତ୍ୟ ସ୍ଥାୟୀ, ଚିର ସ୍ଥାନରେ, ଚିର ମାନେ ସବୁଦିନର ଘର, ସେ ଜାଗା ଦେବେ।
Sobudina taki mange Mahapuru mange jaga hiyanisi.
Hallelujah.
Maro jodi Mahapuru tala basa kiya nai, Mahapurti maro jodi atma te dakoda nai, maro jodi Mahapuru tala biswas kiya tala manja nai, ତାହେଲେ କାଲେ କାଲେ taki tani jaga tala.
ଏଟା 70 ବର୍ଷର ଘର।
Ilu ahine.
80 ବର୍ଷର ଘର।
120 ବର୍ଷ ilu.
ମଣିଷ ଯୋଉଦିନ ତିଆରି କଲା, ତାର ମରଣ ପରେ ଯେତେ ବର୍ଷ ପ୍ରଭୁ ଦେଇଥିବେ ଏ ଘରେ ରହିବ।
Ore manushya te tiyar kiya ilu te echon din taki tage jibo te che echon din taki.
ମାତ୍ର ଏ ଘର ଛାଡ଼ି ଦେଇକି ଯେତେବେଳେ ଯିବ ବା ମରିଯିବ,
Ore ilu te bitu ja ଯେତେବେଳେ hanai, hahanai.
ସବୁଦିନର ଘର ପୁଣି ସ୍ୱର୍ଗ ଅଛି।
Ore lego puru sobudina ti
ନିତ୍ୟ ବାସସ୍ଥାନ ବୋଲି ଲେଖା ହେଇଛି।
Kale kale tilu diba manja ninge ji raski hane.
Hallelujah.
Hallelujah.
ଈଶ୍ୱରଙ୍କ ବାକ୍ୟ ତାର ଏବ୍ରୀ ତାର 11:10 ପଦରେ ମଧ୍ୟ ଲେଖା ଅଛି।
Ore Isporti bakya Ebri ତାର 11:10 raski hane ଲେଖ। Ebri ତାର 11:10।
ଏବ୍ରୀ ତାର 11:10 ପଦ।
Ebri ତାର 11:10 ପର୍ବ।
ଏଠି ଅବ୍ରାହମର କଥା ଏଠି ଲେଖା ହେଇଛି।
Imba Abraham te hada raski hane.
ଅବ୍ରାହମକୁ ସବୁ ଥିଲା।
Abraham ki bare mache.
ଗାଈ ଗୋରୁ, ସୁନା ବନା, ଡାବୁ କାଶ ସବୁ ଥିଲା।
Ore kodinga, goringa, bangara, takanga, bare machu.
ମାତ୍ର ଅବ୍ରାହମ ଭଲ ଘରେ ରହିଲେ ନାହିଁ।
Ore Mahapurti hole si nehi ilu ta hila desi.
ପ୍ରଭୁ ଯେମିତି କହିଲେ ସେମିତି ଘରେ ସେ ରହିଲେ।
Ore ele eniki Mahapuru kase sel til te machesi.
ଆମେ ସମସ୍ତେ ଜାଣୁଛୁ ଅବ୍ରାହମ ଖାଲି ତମ୍ବୁରେ ଏକା ରହିଥିଲା।
Ore maro barjata punja nai Abraham ahine ewasi ile ti maro prikha kota le ti Himor ka ki tarpen ka priya koda manjanchisi.
ସେ ଟାରପେନ ଘର ବୋଲି କହିବେ।
Eda tarpala illu jineri.
ଟାରପାଲ ଘର ବୋଲି କହିବେ।
Tarpala illu jineri eda.
ପ୍ରଭୁ ତାକୁ 15 ଦିନକୁ, ମାସକୁ, 10 ଦିନକୁ ଟ୍ରାନ୍ସଫର କରିଦଉଥିଲେ।
Ore edani tarpala illu tena kijisi, edani idi ba manjinisi, ore idi ba or nai hajinisi, ora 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 ore ki hajinisi.
କୋଉଠି ମାସ ସେ ବର୍ଷେ 2 ବର୍ଷ ରହିପାରୁନଥିଲା।
Ambi jeke barsa kari barsa manjal adi latisi.
ସେ ଭାବୁଥିଲେ ମିଶା ପ୍ରଭୁ ତାକୁ ରଖିବା ପାଇଁ ଦେଉନଥିଲେ।
Ore as olbi sama Mahapuru ore ital adi latisi.
ଯେତେବେଳେ ପ୍ରଭୁଙ୍କର ଇଚ୍ଛା ଅନୁସାରେ ସେ ଟ୍ରାନ୍ସଫର ହେଇଯାଉଥିଲା।
Ore Mahapurti ଇଚ୍ଛା ଅନୁସାରେ ଆସି ore badli hatusi jisi.
ପ୍ରିୟ ପ୍ରଭୁଙ୍କର ଲୋକମାନେ, ସେଠି ଗୋଟେ ନିତ୍ୟ ସ୍ଥାୟୀ ବାସଗୃହ ବୋଲି ଲେଖା ହେଇଛି।
Ore Mahapurti jiuna honi malo. Ede bana ore sobudina ti ore idi illu raske.
ସେ ପଦ ଟିକେ ଆମେ ପଢିବା।
E podoti maro bichu maro gyato kino.
କାରଣ ଯେଉଁ ନଗର ଭିତ୍ତିମୂଳ ବିଶିଷ୍ଟ, ପୁଣି ଯାହାର ଶିଳ୍ପୀ ଓ ନିର୍ମାତା ସ୍ୱୟଂ ଈଶ୍ୱର, ସେ ତହିଁର ଅପେକ୍ଷାରେ ଥିଲେ।
ହାଲେଲୁୟା।
ହାଲେଲୁୟା।
ଶିଳ୍ପୀ ବୋଲେ ସେ ତିଆର କରିବା ଲୋକକୁ ବୁଝେଇବ। ଶିଳ୍ପୀ ତିଆର କରିବା, ଘର ତିଆର, ସ୍ୱର୍ଗର ଘର ତିଆର କରିବା ଲୋକ ବୁଝେଇବ।
E ଶିଳ୍ପୀ chehe maro ne ilu ke pinari ne walka pothi ora ଶିଳ୍ପୀ ngaineri. E ଶିଳ୍ପୀ chehe legopuru ilu ke pini masi edi respia hine.
Hallelujah.
Hallelujah.
ଆଉ ସେଇ ଘରର ଅପେକ୍ଷାରେ ଆଜି ଅବ୍ରାହମ ଥିଲେ।
Ore e ilu te asa hana Abraham ninji manjanchisi.
ମରିଗଲା ପରେ ଅବ୍ରାହମ ସେଠି ଆରାମରେ ଯାଉଛନ୍ତି ସେଠି।
Ore hami pore Abraham nehi rahat hajin sedema.
ଆଉ ସେ ତମ୍ବୁ ଘର ସେଠାରେ ନାହିଁ ଆହୁରି।
Ore ileti i tarpala ilu ta asa ore hillo.
ସେ ଟାରପାଲ ଇଲୁରେ ସବୁବେଳେ ରହୁଥିଲା।
I tarpala ilu ta tale puru sobudina manjanchisi.
ସେ ଘରକୁ ସେ ବୋଇ ବୋଇ କରି ଯାଉଥିଲା।
Ore e tarpala ilu te dekana hajinchisi.
ଏ ପର୍ବତକୁ ଯା, ସେ ପର୍ବତକୁ ଯା, ସେ ସ୍ଥାନକୁ ଯା ବୋଲି ପଳଉଥିଲା।
Ore imba manamu emba halamu emba halamu ji ore Mahapuru bol besi je emba hajinchisi.
ମାତ୍ର ସ୍ୱର୍ଗରେ ଯୋଉ ପ୍ରଭୁ ଘର ତିଆର କରନ୍ତି,
Ore legopuru imini Mahapuru gor tayar ke hanisi.
ସେଇ ଘରରେ ଏବେ ଅବ୍ରାହମ ଅଛି।
E illu ta Abraham manjanisi.
Hallelujah.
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 ଅଳ୍ପ ଦିନର ଘର।
Idi mange olpo dina tegi.
ଏ ଘର ଛାଡିକିରି ଆପଣ ଯିବେ।
I ilu pisa mar hatunai.
କୋଉଠି ଯିବେ?
Imbi hanai?
କେମିତି ଜାଗାରେ ରହିବେ?
Ele jaga ta manai?
ଆଜି ପିଲା ଜନ୍ମ ହେଲେ ଘର ଦରକାର ପଡୁଛି।
Ninju mire se jarna te ilu ore mange ଆବଶ୍ୟକ wahine.
କନ୍ୟା ଆଣିଲେ ଘର ଦରକାର ପଡୁଛି।
Ore awasi bigopane ate he ore mange ilu ଆବଶ୍ୟକ wahine.
କିନ୍ତୁ ସ୍ୱର୍ଗର ଘର ସେମିତି ତ ମିଳିବ ନାହିଁ।
Legopurti mange medaye.
କିନ୍ତୁ ଆମର ସ୍ୱର୍ଗର ବାପା ମଧ୍ୟ ଘର ତିଆରି କରି ସେଠି ରଖିଛନ୍ତି।
Ore ma legopurti Aba jike ede ba ilu ele tayar kata tane.
ଏଠି ଯଦି ଭଲ କରି ତମେ ରହିବ,
Imba to nehi ki manjano,
ଭଲ କରି ସେବା କରିବ, ତାହେଲେ ପ୍ରଭୁ ତୁମର ପାଇଁ ଘର ତିଆରି କରି ସେଠି ରଖିଛନ୍ତି।
Mahapurti nehi ki seba kino, Ore Mahapuru mange ede ba nehi ilu tayar ka itani.
ସେଠି ଆଉ ପଇସା ଦେଇକିରି କିଣିବାକୁ ପଡିବ ନାହିଁ।
Se eba dabu hena mar kodala ausar mile.
ଆଉ ସେ ଡାବୁ ହଉଛି ବିଶ୍ୱାସ।
E dabu hene ma atma te ବିଶ୍ୱାସ।
ହାଲେଲୁୟା।
ହାଲେଲୁୟା।
ଯଦି ବିଶ୍ୱାସ ଅଛି ତ, ଅବ୍ରାହମକୁ ଯେମିତି ଦେଇଛନ୍ତି,
Ore ବିଶ୍ୱାସ mane to, ore Abraham ke eni ki ke hane, Mange jike ki ke se.
ଆମକୁ ମଧ୍ୟ ସେଠି ଦେବେ। ଯଦି ଏଠି ଖ୍ରୀଷ୍ଟିଆନ ହେଇକରି ଅନେକ ପ୍ରକାର ଖରାପ କାମ କରିବ,
Imba Christian loko hana aneka prakar lage prole kama kino,
କି ସୁନାର ଲୁଗା ଗୁଡେଇ କରି କବରକୁ ନେଇକରି ତମକୁ ମାନେ କବର କରିଦେଲେ ମଧ୍ୟ,
Mange ore bangar himore prikha naha, oha naha, idi ba kobor porto oha naha, mange musta te jike.
ସ୍ୱର୍ଗକୁ ଯାଇ ହେବ ନାହିଁ।
Mar legopurta halaye.
ସେମିତି ଘର ମିଳିବ ନାହିଁ।
Ele tilo mar pata ladaye.
କିନ୍ତୁ ଗରିବ ହେଲେ ହୁଅ ପଛେ ସିନା,
Ore maro kakul karta duku karta apo sama.
ମାତ୍ର ବିଶ୍ୱାସ କରି ମରନ୍ତୁ।
Ore nehi ବିଶ୍ୱାସ la hanai.
ଅବ୍ରାହମକୁ ପ୍ରଭୁ ଯେମିତି ଗୃହ ଦେଲେ,
Ore Abraham ena te eni ki he ilu hitesi.
Abraham ଯେମିତି ସେଇ ଘରର ଅପେକ୍ଷାରେ ଥିଲେ,
Ore Abraham eni ki legopurti ilu ଅପେକ୍ଷା ta manjasi.
ସେଇ ଘରର ଅପେକ୍ଷାରେ ଆମେ ମଧ୍ୟ ରହିବାର ଅଛି।
E ilu te ଅପେକ୍ଷା ta maro jike manjal manai.
ପ୍ରିୟ ପ୍ରଭୁଙ୍କର ଲୋକମାନେ,
Mahapurti mana na ପ୍ରିୟ ଲୋକ.
ପ୍ରଭୁଙ୍କର ବାକ୍ୟ ଅନୁସାରେ ଆମେ ସମସ୍ତେ ପ୍ରସ୍ତୁତ ହେବାର ଅଛି।
Mahapurti bol ଅନୁଯାୟୀ Mar bare jata ପ୍ରସ୍ତୁତ nai mane.
ମୁଁ କେତେ ନମ୍ବର ଆଶୀର୍ବାଦ କହିଲି ମଲା ଲୋକର ପାଇଁ ଅଛି ବୋଲିକରି?
Na echo number ଆଶୀର୍ବାଦ mange hati loko te ki besta tene?
ବେଞ୍ଜିନି ଲୋକ ବେସ୍ତେରି।
Pejani loko besteri.
ଶୁଣିବା ଲୋକ କହିବେ, ନ ଶୁଣିବା ଲୋକ।
ଆଚ୍ଛା, ଶୁଣିବା ଲୋକ, ବେଚି ଲୋକ besteri. Pasa gota bolu maro bechai. Hallelujah.
ଇଆଡ ଲୋକ କିଛି କହୁନାହାନ୍ତି। ଇଆଡ ଲୋକ ତ କହିବେ, ଏମାନେ ଭଲ ଭଲଟା ମାନେ ବସୁଛନ୍ତି।
Ebate besi, ebate benji, ebate benji nari.
ଆମେ କହିବାର ଅଛି ଆମର ଆଡୁ।
Ma tanate wanai mane mi tanate, mahate wani kata ai.
ଆମେ ଦୁଇ ଦୁଇଟା ମାଇକରେ ପ୍ରଚାର କରିବାର କାରଣ ହଉଛି,
Ma muri ri maiki tala ପ୍ରଚାର kini କାରଣ hine.
ଆମର ଶୁଣବା ଲୋକର କାନ ଭଲ ଶୁଣାଯିବ ନାହିଁ ବାକ୍ୟ।
Ore ma benni lokuti Nehi ki bendeji.
ମାତ୍ର ଆମର ମା ଯଦି ଡାକିଦେବେ ଆମେ ଶୁଣିଦେବୁ।
Ore maya jodi jiji giyetele hata jiki maro entuna.
ଆମର ବାପା ଯଦି ଡାକିଦେଲେ ଆମେ ଶୁଣିଦେବୁ।
Ma aba jodi hate ujje wamudi ete hatunai.
ମାତ୍ର ସ୍ୱର୍ଗର ବାପା ଏତେ ପରିଶ୍ରମ କରି ତମକୁ ଏତେ କଥା କହୁଛନ୍ତି।
ମାତ୍ର ଲେଗପୁରତି ନା ତାଞ୍ଜି ଏଚ୍ଛେକା mange jiuna hana ecche କଷ୍ଟ ପଡ଼ବା ନା mange hati janisi.
ସ୍ୱର୍ଗକୁ ଯିବା କଥା କହୁଛନ୍ତି।
Ore legopur hanne hada besi janisi.
ମାତ୍ର ଆମେ ଶୁଣୁନୁ।
Maro ikri itu benji ba.
ହେଲେ କେମିତି ହେବ?
Enege ane?
ଏବେ ପଚାରିଲେ ଗୋଟେ ବିଷୟ କହୁନୁ।
Ene lenji chero rohada jiki besar adi jote. Hallelujah.
ନାଇଁ, ନାମବାଟା ନାମୁଛୁ, ଶୁଣିଲା ପରେ ମିଶା କହିବାର ଅଛି। ଆମେ ପିଲା ଜନ୍ମ ହେଲେ ଆମର ପିଲାକୁ ଶିଖଉଛୁ କି ନାଇଁ? ଆବା, ଆବା, ଆବା ବେହମୁ, ଆବା ବେହମୁ, ଆୟା ବେହମୁ, ଆୟା ବେହମୁ, ଆତା ବେହମୁ କହୁଛୁ କି ନାଇଁ? ସେମିତି ପରି କଥା ଆମକୁ ମିଶା ପ୍ରଭୁ ଶିଖଉଛନ୍ତି, ଶୁଣିଲା ପରେ ଆମେ କହିବାର ଅଛି।
ହାଲେଲୁୟା। Ne maro bolu bespia hine je bolu ahine maro eniki ma beda buruti ma mirka maskani ninu iya inamu ninu aba inamu inji besina, mir nana inamu ninu tangi inam bopi inam besina mama inam besina ileki beda buru leki mange jike i bolu ti mange japi nyanisi i bolu asana maro ena anai manne punnai manne. Haleluya. I bolu ti japi nai manne. Haleluya. Haleluya.
6 ନମ୍ବର ଆଶୀର୍ବାଦ।
6 ନମ୍ବର ଆଶୀର୍ବାଦ।
ମରିଯିବା ଲୋକମାନଙ୍କ ପାଇଁ 6 ନମ୍ବର ଆଶୀର୍ବାଦ କଣ ଅଛି?
Hati logo teki 6 ନମ୍ବର ଆଶୀର୍ବାଦ ଏନାଇ ମାନେ?
ପ୍ରକାଶିତ ବାକ୍ୟ 14 ପର୍ବ ତାର 13 ପଦ।
ପ୍ରକାଶିତ ବାକ୍ୟ 14 ତାର 13 ତାର ଆସ୍କି ହାନେ।
ଟିକେ ପଢନ୍ତୁ ଆଜ୍ଞା, ପଢିଥିଲେ ମଧ୍ୟ ଟିକେ ଆହୁରି।
ପୁଣି ମୁଁ ସ୍ୱର୍ଗରୁ ଏହି ବାଣୀ ଶୁଣିଲି, ଲେଖ, ଯେଉଁମାନେ ଏଣିକି ପ୍ରଭୁଙ୍କଠାରେ ଥାଇ ମରିଅଛନ୍ତି, ସେମାନେ ଧନ୍ୟ।
ଧନ୍ୟ।
ହଁ, ଆତ୍ମା କହୁଅଛି, ସେମାନେ ଆପଣା ଆପଣା ପରିଶ୍ରମରୁ ବିଶ୍ରାମ ପ୍ରାପ୍ତ ହେବେ, କାରଣ ସେମାନଙ୍କ କର୍ମ ସେମାନଙ୍କର ଅନୁବର୍ତ୍ତୀ ହେବ।
ସେମାନଙ୍କର କର୍ମ ବୋଲି ଲେଖା ହେଇଛି ଏଠି।
ହାଲେଲୁୟା। Idi ma tami kormo, ma kormo je ni kormo, ni
ମାନେ ଆମେ କରିଥିବା କାର୍ଯ୍ୟ।
Ninu eni kama kihaji ada ni kormo teki ni polopadi.
ଆମେ କଣ କଣ କାମ ଜଗତରେ କରିଛୁ?
Nanu eni kama jogoto mandana kepa mai.
ଆମର ଶାରୀରିକ କର୍ମ ଅନୁସାରେ ଆମେ ବହୁତ ସମ୍ପତ୍ତି, ବହୁତ ଟଙ୍କା, ସୁନା ଆମକୁ ମିଳିଛି।
Mange ma ଶାରୀରିକ କର୍ମ ite ma onupu ma ବିଭିନ୍ନ ପ୍ରକାର ତି ମାସ ଅନୁଯାୟୀ ma takanga bangana ବିଭିନ୍ନ ପ୍ରକାର ତି ଧନ ସଂଗ୍ରହ କିଆନାଇ।
ମାତ୍ର ବାଇବେଲ କହୁଛି,
ମାତ୍ର ବାଇବଲ ବେସ୍ପିନେ,
ଈଶ୍ୱରଙ୍କର ପାଇଁ ତୁମେ ଯୋଉ ଯୋଉ କାମ ଗୁଡାକ କରବ, ପ୍ରାର୍ଥନା ବସିବ, ଝାଳ ବାହାରିବ, ବହୁତ ଦୂର ଚାଲିବ, କି ଆଜି ବିଭିନ୍ନ ଜାଗାକୁ ଯିବ, କି ଦାନ ଦକ୍ଷିଣା ଦେବ, ସଭା କରବ, ସମିତି କରବ, ସେଇଟା ହଉଛି ସେ କଥା କହୁଛନ୍ତି ପ୍ରଭୁ।
ହାଲେଲୁୟା। Ima Bible ti bolu besine, nie mara imini kama kinai Bible ti ବାକ୍ୟ ଦ୍ୱାରା ମାରୋ ଯଦି ଇମିନି ଜାଗା ତାହାନାଇ, ଆତି ଇମିନି ବୋଲୁ ବେନାଇ, ଆତେ ହେ ମାରୋ ଏନିକି ବିଶ୍ୱାସ କିନାଇ, ଏନିକି ମାରୋ ପ୍ରାର୍ଥନା କିନାଇ, ଏଦା ତି ବାଇ ବୋଲୁ କି ବେସ୍ପିଆ ହିନେ।
ସେ କର୍ମ ବା ସେଇଟା ସେ କାମ ଆକା, ସେ ଆଶୀର୍ବାଦ ଆକା ତୁମର ଉପରେ ଆକା ପଡବ।
ଏଇ ମାରୋ ପ୍ରାର୍ଥନା କି ହିନି କର୍ମ ହିନେ, ଏଦି mange ପଳ, ଏଦି mange ପାରେଇ।
ହାଲେଲୁୟା।
ହାଲେଲୁୟା।
ବଞ୍ଚିଥିଲା ବେଳେ ଯୋଉ ଯୋଉଟା କରବୁ,
Ore maro batkani mane anta iminani ena kinai.
ମଲା ପରେ ସେ ଭଲ କାମ ଗୁଡାକ ଆମର ପଛରେ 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 ପୁଣି ଆଇବ।
Ore maro hati sari nehi kamake na decho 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 waneke.
ସେ ଛାଡ଼ିବ ନାହିଁ ସେଟା।
Idi pispia eke.
କିନ୍ତୁ ଖରାପ କାମ ହେଲେ,
Ore maro di lagi kama kihano.
ଯା, ପାପ କରି ତ ମରିଗଲୁ, ନରକକୁ ଯିବୁ ଯା ବୋଲି ସେ ଆଇବ ନାହିଁ।
Ore ninu to papo kihanjo hajanji, papo tale puru mati papo kiti hala ni norko tajin hala hala.
ମୁଇଁ ତ ମରିଗଲି, ମରିଗଲି, ପଳେଇ ଯିବି।
Nan to hateri nan to hajatu ini.
କିନ୍ତୁ ମତେ ସେ ଛାଡ଼ିଦେଲା, ମତେ ସେ ମରେଇଦେଲା ପରେ ଏ ଆଜ୍ଞାକୁ ଯାଇ ଧରିଦେବ ଏମିତି।
Ore nanu ଯେତେବେଳେ nanu ha sari ore agya asani likha jana astune.
ତାକୁ ଏଥର କରବ, ଆରମ୍ଭ କରବ ଏଥର।
Ore tange nange arambo kiyane.
ତାକୁ ଏଥର ନଷ୍ଟ କରିବାକୁ ଦେଖିବ।
Ore nange nosto kiyale henane.
ତାକୁ ଏଥର ନରକକୁ ନେବାକୁ ଦେଖିବ।
Ore nange norko to ile henane.
ସେଇ କଥା ବାଇବେଲ କହୁଛି ଏବେ।
E kata Bible bespia hi.
ତାହାର କର୍ମ, ତାହାର କାର୍ଯ୍ୟ, ତାହାର ବିଶ୍ୱାସ, ତାହାର ପ୍ରାର୍ଥନା ତାର ପଛେ ପଛେ ପୁଣି ଯିବ।
Ewani gepena kama, ewani jolane hada, ewani Mesani kanu tani decho decho hane.
Hallelujah.
Hallelujah.
ସେଥିପାଇଁ ମରିଗଲା ପରେ ଏତିକି ଲାଭ ହବ ସେ ଲୋକକୁ।
Ore hati sare chaka labh ane e mansi taki.
ସେ ଯେତେ ଭଲ କାମ କରିଥିବ, ସେ କାମ ତାର ପଛେ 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 ପୁଣି ଯିବ।
Je ase chi nehi kama kihache. Tani kamma tani decho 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 hane.
ସେଇଟା ଏକା ତାର ସମ୍ପତ୍ତି।
Edi tani sompoti.
ସେଇଟା ଏକା ତାର ଧନ।
Edi tani dhono.
ସେଥିପାଇଁ ସେ ସ୍ୱର୍ଗରେ ରହିବ।
Era deki asi logo pur manisi.
ସେଥିପାଇଁ ସେ ଖୁସିରେ ରହିବ।
Era deki asi khusi tala manisi.
ସେଥିପାଇଁ ତାର ଆତ୍ମା ତାର ପାଖରେ ରହିବ।
Era deki tani atma tan tala mane.
ସେଥିପାଇଁ ପ୍ରଭୁ ତାକୁ ପ୍ରେମ କରିବେ।
Era deki Mahapuru mange jibon hajanisi.
Hallelujah.
Hallelujah.
କାହିଁକି ଏ କଥା ପ୍ରଭୁ କହୁଛନ୍ତି?
Era deki kata Mahapuru.
ଆମେ ଜଗତରେ ଅଛୁ।
Maro i ଶାରୀରିକ ଜଗତ
ଏ ଜଗତରେ ଅଛୁ।
Maro i ଦେଶ ତା Maro i nai ta Maro i ଭୂମିରେ ଜନ୍ମ ହନ।
ଏ ଗାଁରେ ଅଛୁ। ଏ ଭୂମିରେ ଅଛୁ। ଏ ପାପ କରିବା ଜାଗାରେ ଅଛୁ।
Ore i ପାପ କିରି ଜାଗା ତା
ଆମେ ସମସ୍ତେ ସାବଧାନ ହେବାର ଅଛି।
Maro pare jata eni ki ore nirob ki cholo.
ଓହୋ, ଅନ୍ୟାୟ କରି 1 ଲକ୍ଷ ଟଙ୍କା ମତେ ମିଳିଗଲା, ମିଛ କହିଲାରୁ 1 ଲକ୍ଷ ମିଳିଗଲା।
ನಾನು ଅନ୍ୟାୟ କିହାନା ನಾನು 5 ଲକ୍ଷ ତତେନିକି 1 ଲକ୍ଷ ତତେନି 50,000 ତତେନିକି 500।
ଆଜ୍ଞା, ମୋର ହାତରେ 5000 ଭୋଟ ଅଛି ଆଜ୍ଞା।
ନା ତା 5000 ଭୋଟ ମାନେ ଆଜ୍ଞା।
ମତେ ଯଦି 10 ଲକ୍ଷ କି 15 ଲକ୍ଷ ଦେଲେ ସେ 5000 ଭୋଟ ମିଳିବ ତତେ।
Ore nange jodi 50,000 ki 10,000, 10 ଲକ୍ଷ ହିୟାତେ ଏ 5000 ଭୋଟ ନିଙ୍ଗେ ହିୟାଇ।
ମୁଇଁ ତ ଜାଣି ନାହିଁ ନା।
ನಾನು ପଞ୍ଜା।
ମତେ MLA seat ଦରକାର।
ನಂಗೆ MLA seat ଦରକାର।
ତତେ ଦରକାର ଟଙ୍କା।
ନିଙ୍ଗେ କାୱାଲ।
5000 ଭୋଟ ଅଛି।
5000 ଭୋଟ ମାନେ।
200 ଲୋକ ରୁଣ୍ଡେଇ ଦେଲା।
ହଁ, 200 ଲୋକ ରୁଣ୍ଡ କୁତି।
ଦେଖିଦେଲା MLA ଆଜ୍ଞା।
ହଁ, MLA ଆଜ୍ଞା,
ଆର ପାୱାର ଅଛି ଆଗା ବୋଲି କହିବ।
ହଁ, ଏ ପାୱାର ମାନେ ପାଷ୍ଟ ଭାଇ।
10 ଲକ୍ଷ ଦେଇଦେଲା।
ହଁ, 10 ଲକ୍ଷ ହିୟାସ୍ତତି।
ଆରାମରେ ନେଇଗଲା।
ଆରାମରେ ନେଇଗଲା।
ଭୋଟ ଦେଲା ବୋଲେ କିଛି ନାହିଁ।
ଭୋଟ ଦେବା ବୋଲେ କିଛି ନାହିଁ।
ଠକଲ କି ନାହିଁ ଆଜ୍ଞା ସେଟା?
ଠକଲ କି ନାହିଁ ଆଜ୍ଞା? ଏ ଠକବା କା ଏ?
ସତ କଥା କହିଥିବ ବୋଲି କହିଲେ, ସତରେ ଆମେ ସତରେ ତିଆରି ହେଇଥିବା, ପ୍ରଭୁ ତିଆରି କରିଥିବା, ସ୍ୱର୍ଗକୁ ଯାଇ ହେବ।
Hallelujah, hallelujah.
ମାତ୍ର ମିଛ କହିଥିବ,
ମାତ୍ର ମିଛ ବେସାଚେ ହେ।
ସ୍ୱର୍ଗରେ ପୁଣି ସାତ ଗୁଣ ଅଗ୍ନି ପୁଣି ଆଉ ଜଳା ହେଇଯିବ।
Ore ima micho bele jodi maro je, idi ma jogota jodi maro rojgar kihanai, jogota jodi micho jana tale maro batkani nai, ede ba ognikundota maro jolo rinjibe hajira. Sat ଗୁଣ, ସାତ ଗୁଣ hichu tali rinji mano.
ମିଛ କହିବା ଲୋକକୁ, ଠକି କରି ପଇସା ନେବା ଲୋକକୁ।
ମିଛ ବେହନାରକି, ଟକ କିରି ମାନସିକି।
ପ୍ରିୟ ପ୍ରଭୁଙ୍କର ଲୋକମାନେ,
Mahapurti na jibon loko.
ପ୍ରଭୁଙ୍କର ବାକ୍ୟ ଆଜି ଆପଣମାନଙ୍କୁ କହିବା ପାଇଁ ପ୍ରଭୁ ମୋତେ ସୁଯୋଗ ଦେଲେ।
Ore Mahapurti bolu, ore minge besale je nange Mahapuru sujog hiani.
ଆମେ ପ୍ରଭୁଙ୍କର ବାକ୍ୟକୁ ବିଶ୍ୱାସ କରିବାକୁ ପଡ଼ିବ।
Maro Mahapurti bol biswas kinai mane.
ପ୍ରିୟ ପ୍ରଭୁଙ୍କର ଲୋକମାନେ, ସେ ଆମକୁ କଣ କରିବେ?
Ore Mahapurti na loko.
ପୁରସ୍କାର ଦେବେ।
Ore Mahapuru mange na kiyan si.
ପ୍ରକାଶିତ ବାକ୍ୟ 22ର 12 ପଦ।
Mange nehi ki puraskar hiyan si.
ପ୍ରକାଶିତ ବାକ୍ୟ 22ର 12 ପଦ।
ଦେଖ, ଆମ୍ଭେ ଶୀଘ୍ର ଆସୁଅଛୁ।
ହଁ, ଦେଖ, ଆମେ ବେଗି ବେଗି ଆସୁଅଛୁ।
ପ୍ରତ୍ୟେକ ଲୋକକୁ ତାହାର କର୍ମାନୁସାରେ ଫଳ
ସବୁ ଲୋକକୁ ତାର କାମ ଅନୁସାରେ, ତାର କଥା ଅନୁସାରେ ଆମେ ତାକୁ ଫଳ ଦେବୁ।
ଫଳ ଦେବାକୁ ଆମ୍ଭର ପୁରସ୍କାର ଆମ ସଙ୍ଗରେ ଅଛି।
ଆଶୀର୍ବାଦ। ତାର ପୁରସ୍କାର ଆମ ସାଙ୍ଗରେ ଅଛି। Hallelujah, hallelujah.
Hallelujah.
ଆମର ପୁରସ୍କାର ପୁଣି,
Ore ma puraskar ke,
ଆମର ଭଲ କାମର ଆଶୀର୍ବାଦ ପୁଣି
maro nehi kama kihi ma asirwad ma nehi kiha nehi kama Mahapuru kei ta manjane.
ପ୍ରଭୁଙ୍କର ହାତରେ ଅଛି। ଆମେ କେମିତି କାମ କରୁଛୁ?
Na ni eni kama ini kama kihaji.
ଭଲ କରି ଶୁଣନ୍ତୁ।
Eda nehi kiri ka uda beno.
ଯଦି ଭଲ କାମ କରୁଥିଲେ ପ୍ରଭୁ ଦେବେ, ଆଣିକରି ଦେବେ।
Ore Mahapuru nehi kama kihache Mahapuru ta chahiya nisi.
ନେ, ତୋର ପୁରସ୍କାର ନେଇଯା।
Ni dari idi ni batkina ni da wato.
ଜଗତରେ ଯୋଉ ଭଲ କାମ କରିଥିଲୁ,
Ninu itale tale pur mata nehi kama kihachi.
ଭଲ କାମର ଆଶୀର୍ବାଦ ତୁଇ ନେଇଯା।
Ni nehi kama kihani asirwad ni wahatumo.
ସେଇ ଆଶୀର୍ବାଦ ହଉଛି ମୁକୁଟ।
I asirwad hine Idiro kirit ichere.
Hallelujah.
Hallelujah.
ଯଦି ମିଛ କହିବ, ସେ କିରୀଟକୁ ତୁମକୁ ଦିଆଯିବ ନାହିଁ।
Ore ମିଛ କଥା ବେହନାଇ, E kirit maro patal adai.
ସେ ମୁକୁଟ ତୁମକୁ ଦିଆଯିବ ନାହିଁ।
E ମୁକୁଟ maro patal adai.
ଥୁ ଥୁ କରି ଲୋକମାନେ ଥୁମ୍ପି ଦେବେ ଉପରେ।
Ore ire ki thu ki loku patani
re. ଏଇ ଗୋଟେ ବଦମାସ ଲୋକ ଗୋଟେ ଆଇଲା ଏଇଟା ବୋଲିକରି।
I masi.